ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ, ଆଉ ନୂଆ ମର୍ଣ୍ଣିଂରେ ମୋ ପାଖରେ ଅଛନ୍ତି ଦୁଇ ଦୁଇ ଜଣ ନୂଆ ନୂଆ ଅତିଥି। ଅତିଥି ଆଜି ଆମ ଶୋ ପାଇଁ ନୂଆ ହେଇଥାଇପାରନ୍ତି, କିନ୍ତୁ ଆପଣଙ୍କର ଅତି ପ୍ରିୟର, ଅତି ନିଜର ନିଜର ଲାଗିବେ ଆପଣଙ୍କୁ ସେମାନଙ୍କ ଚେହେରା। ତାଙ୍କ ଭିତରୁ ପ୍ରଥମ ଚେହେରା, ଯେମିତିକି ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, 20 ବର୍ଷ ଧରି ଯିଏ ଆପଣଙ୍କୁ ପ୍ରତ୍ୟେକଟି ସମୟରେ, କେତେବେଳେ ଉପସ୍ଥାପନା ମାଧ୍ୟମରେ ହେଉ ବା କମେଡ଼ି ମାଧ୍ୟମରେ ହେଉ, କେତେବେଳେ କିଏ ତାଙ୍କୁ ନନସେନ୍ସ କୁହେ ତ ପୁଣି କିଏ କେତେବେଳେ ତାଙ୍କୁ କୁହେ ମଣି, କିନ୍ତୁ ତାଙ୍କର ଆକ୍ଚୁଆଲି ନାଁଟି ହେଉଛି ଭାରି ସୁନ୍ଦର ନାଁଟିଏ, କିନ୍ତୁ ସେ ନାଁଟିକୁ ଆଜି ପର୍ଯ୍ୟନ୍ତ ବହୁତ କମ୍ ଲୋକ ଜାଣିଥିବେ ବୋଧେ, ସୁଦେବ ମହାପାତ୍ର।
ନମସ୍କାର।
କେମିତି ଅଛନ୍ତି?
ଦେଖୁଥିବ, ସୁସ୍ଥ ସବଳ ଅଛି। ଆଉ ଲକଡାଉନରେ ଟିକେ ଝଡ଼ି ଯାଇଛି।
ହଁ, ଲକଡାଉନ ଟିକେ ଝଡ଼ି ଯାଇଛନ୍ତି ଆକ୍ଚୁଆଲି। ଆଣ୍ଡ କେବଳ ସେ ଏକା ନାହାନ୍ତି, ତାଙ୍କ ସହିତ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଉପସ୍ଥାପକ ହିସାବରେ ନୂଆ ନୂଆ ପାଦ ଦେଇ ନିଜକୁ ଗୋଟେ ସୁନାମଧନ୍ୟ ଜାଗାରେ ପହଞ୍ଚେଇଛନ୍ତି ସଞ୍ଜୀବ। ଗାଁ ତାଙ୍କର ବାଲେଶ୍ୱର। ସଞ୍ଜୀବ ବାଲେଶ୍ୱରରୁ ଆସିକି ଏଠି ନିହାତି ଭାବେ ଗୁଡ଼ାଏ ପ୍ରକାରର କାରନାମା କାରସାଦି କଲେଣି। ତ ସଞ୍ଜୀବ, ତମକୁ ମଧ୍ୟ ଶୋକୁ welcome.
ନମସ୍କାର ସମସ୍ତଙ୍କୁ। ନମସ୍କାର ଅଶ୍ୱିନ ଭାଇ।
ହସିବ ନା ଆଉ କ'ଣ କହିବ?
ନାଇଁ, ହସିବି। ସବୁବେଳେ ହସିବା ଦରକାର। ହସିଲେ ତ ସମସ୍ତେ ଖୁସି ରୁହନ୍ତି, ତେଣୁ ହସିବା ଦରକାର ସମସ୍ତଙ୍କ ପାଇଁ।
କିନ୍ତୁ ଗୋଟିଏ ଜାଗାରେ କାନ୍ଦେ।
କୋଉଠି?
କେତେବେଳେ?
ପ୍ରୋଗ୍ରାମ ସରିଲା ପରେ ପେମେଣ୍ଟ ଦେଲା ଗୋଟେ ଲେଟ୍ କରିଦେଲେ, ଭାଇ ଦବନି କି?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ କାନ୍ଦ ଆସିବ ତ କାନ୍ଦିବା ଦରକାର, ଯେତେବେଳେ ଫିଲ୍ମ ଆସିବ ତ କାନ୍ଦିବା ଦରକାର।
କାନ୍ଦ କିନ୍ତୁ।
ନହେଲେ ସବୁବେଳେ ହସିବା ଦରକାର। ତ ମୁଁ ସବୁବେଳେ ହସେ, ସେଥିପାଇଁ ଭଲ ଲାଗେ ହସିବା ପାଇଁ, ସବୁବେଳେ ହାପି ରହିବା ଦରକାର।
ପେମେଣ୍ଟ ନ ଦିଅନ୍ତି, ଲେଟ୍ କରନ୍ତି, ଆଉ ଥାନ୍ତି ନା ଜଣେ ଜଣେ, ଭାଇ ଟିକେ ଠିଆ ହେଇଥାନ୍ତୁ ଆଉଛି। ଆଉ ଗୋଟେ ଗୋଟେ ଥାନ୍ତି, ଭାଇ ଏ ପଠେଇଛି, ଏଟିଏମ୍ରୁ ପଠେଇଛି, ଏଟିଏମ୍ରୁ ବାହାର କରିକି ଆଣୁଛି ଜଷ୍ଟ।
ନାଇଁ, ଆଣୁଛି ଭାଇ ରୁହନ୍ତୁ। ଆମେ ଏମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚି, ଗୋଟେ ପ୍ରୋଗ୍ରାମ ଯାଇଥିଲୁ ଆମେ। ମୁଁ ତ ବହୁତ ଷ୍ଟେଜ୍ ଶୋ କରେ। ଗୋଟେ ଥର ଯାଇଥିଲି, ମୋର ମନେ ଅଛି, ପାରିକୁଦ ସେ ଗାଁରେ ପ୍ରୋଗ୍ରାମ କଲୁ। ଭାଇ ବ୍ୟସ୍ତ ହଉନି, ଅଧା ପେମେଣ୍ଟ ମିଳିଯାଇଛି, ମିଳିବ, ପ୍ରୋଗ୍ରାମ ଖାଲି ଶେଷ ହଉ, ମିଳିଯିବ। ଆମେ ଶେଷ କଲା ପରେ ଆଉ କେହି ନାହାନ୍ତି। ଯିଏ ଖାଇବାକୁ ଦେବେ ସେ ଖାଲି ଖାଇବାକୁ ବାଢ଼ି ଦେଇକି ପଳେଇଲେ। ଆରେ କିଏ ଦେବ ଯାଇକିରି? ସେ ନମ୍ବରକୁ ଫୋନ୍ କଲା ବେଳକୁ ଜଣେ ଲୋକ ଉଠେଇଲେ, କହିଲେ, ଭାଇ ବ୍ୟସ୍ତ ହୁଅନ୍ତୁନି, ଆଉ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରନ୍ତୁ। ଆଉ ଅଧଘଣ୍ଟା ଅପେକ୍ଷା କଲା, ମାନେ ଅଧଘଣ୍ଟା ଅଧଘଣ୍ଟା ମୋତେ ଲାଗିଲା କାଳେ ସିଏ କୁଆଡ଼େ ଗଲେ ଆଉ। ତାପରେ ସେ ଲୋକ ଆସିକି ପହଞ୍ଚିଲେ, ଗୋଟେ ବ୍ୟାଗ୍ ଆଣିଛନ୍ତି। ମୁଁ ଦେଖି ଆସୁଛି, ମୁଁ କହିଲି ଏ ବ୍ୟାଗ୍ କ'ଣ? ଆମର ତ ଏତେ ମୂଲ୍ୟ ନୁହଁ, ମାନେ ଯେତିକି ପଇସା ଭିତରେ ବ୍ୟାଗ୍ ପୁରା ବ୍ୟାଗ୍ରେ ବ୍ୟାଗ୍।
ଆଉ ଭାବୁଥିବେ ଲକ୍ଷେ 2 ଲକ୍ଷ ଥିବ।
ହଁ, ବ୍ୟାଗ୍ ଦେଇଦେଲେ। ଦେଲାକୁ ଓଜନ ଲାଗୁଛି ଭାରି ଜୋରେ ଓଜନ, ସବୁ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ। କହିଲେ ଭାଇ ଯାହା କଲେକ୍ସନ୍ ହେଇଥିଲା ସେ ସାଇକେଲ ଆଉ ବାଇକ୍ ଷ୍ଟାଣ୍ଡରୁ ସେ କଲେକ୍ସନ୍ କରି ଆଣୁଥିଲୁ। ଆମେ ଗଣିଲୁ, ସବୁ ଗଣିଲୁ। ସେ ଇଭେଣ୍ଟ ମ୍ୟାନେଜର କହିଲେ ଯେ ତୁ ଗଣିବୁ ଟିକେ କେତେ ଅଛି ମଣି। ମୁଁ ଗଣିଲି, ସିଏ ଗଦା ଗଣିଲା। ତାପରେ ବିରକ୍ତ ହେଇଗଲା, ଭୁଲ ଭାଲ ହେଇଗଲା ମଝିରେ, ତୁ ଏତିକି ନେ, ମୁଁ ଏତିକି, ତୁ ସେତିକି।
ନା, ସେଇଟାକୁ ଘରେ ରଖିଦବ, ଯେତେବେଳେ ଦରକାର ହବ ଚେଞ୍ଜ ପଇସା ଦେବେ ସମସ୍ତଙ୍କୁ। ବର୍ଷେ 2 ବର୍ଷ ମ୍ୟାନେଜ ହେଇଯିବ, ଆଉ କ'ଣ ଅଛି।
ସିଏ ଆଉ କ'ଣ ଥିବ? ତମର କେମିତି ସେମିତି ଗୋଟେ କେବେ ଇନସିଡେଣ୍ଟ ହେଇଛି, ଲୋକ କହିଥିବେ ଆଉ ହେଇ ଦଉଛି କହିକି ପଳେଇଥିବେ ଆଉ ଦେଇ?
ହଁ, ସେମିତି ବହୁତ ଥର ହେଇଛି। ଥରେ ଗୋଟେ ପ୍ରୋଗ୍ରାମ ହେଇଥିଲା ଭଞ୍ଜନଗରରେ।
ତାପରେ?
ନାଇଁ, କାନ୍ଦିନି, ମୁଁ କାନ୍ଦିନି। ମୁଁ କହିଲି ଭାଇ ମୁଁ ଦଉଛି, ଜଣେ ଯାଇଛି ବାହାରକୁ, ସେ ଆସିଲା ପରେ ମୁଁ ପଇସା ଦେବି। ଠିକ ଅଛି, ମୁଁ ଏଇଠି ବସୁଛି, ଯେତେବେଳେ ପଇସା ନା, ମୁଁ ବସୁଛି।
ବସୁଛି ନା ବସୁଛି? ଆଚ୍ଛା, ଓକେ, ତାପରେ?
ମୁଁ ବସୁଛି, ସେ ଆସିଲେ ମୋତେ ପଇସା ଦେଲେ ମୁଁ ଏଠି ଯିବି। ତ
କେତେ ସମୟ ବସିଲ ତମେ?
ମୁଁ ବସିଲି, ଅଧଘଣ୍ଟା ବସିଛି, 30
ନାଇଁ, ମିଛ କହୁଛି, ଦେଢ଼
ଦେଢ଼
ନାଇଁ, 30 ମିନିଟ୍ ମୁଁ ବସିଲି, ତାପରେ ସେ ଆସିଲା, ସେ ପଇସା ଦେଲା।
ନାଇଁ, ସତ କଥା, ଅଧଘଣ୍ଟାରେ?
ନାଇଁ, ସତରେ ଅଧଘଣ୍ଟା।
ସତ?
ଆରେ ପୁରା ସତ।
ଆଉ ଗୋଟେ ସବୁଠୁ ମଜା କଥା ମୁଁ କହୁଛି, ବେଶୀ ଇଏ ସଞ୍ଜୀବ ବି ଜାଣିଥିବେ, ଶୀତ ଦିନ ହେଇଥିବ, ଶୀତ ଦିନ ବହୁତ ଯେଉଁମାନେ ଅର୍କେଷ୍ଟ୍ରା କରୁଥିବେ କି ଷ୍ଟେଜ୍ ଶୋ କରୁଥିବେ, ଆମେ ସବୁ ଯାଇ ପହଞ୍ଚିବୁ ନା, ସେତେବେଳେ ମନ ହବ କାହିଁକି ମୋ ପୁଅ ହେଲି, ମୁଁ ଝିଅ ନ ହେଲି।
ଆଚ୍ଛା, କାହିଁକି?
ମାନେ ବିରକ୍ତ ଲାଗିବ, କାହିଁ ମାନେ ମୁଁ ପୁଅ ହେଇ କ'ଣ ଭୁଲ କରିଛି? ଆଉ ଗୋଟେ ଗାଡ଼ିରେ ଯାଇ ଆମେ ପହଞ୍ଚିଥିବୁ, ସେତେବେଳେ ଷ୍ଟ୍ରଗଲ୍ ସମୟରେ ଗୋଟେ ଗାଡ଼ି ହେଇଥିବ, ସେ ଗାଁ ଛୁଆ ଆସେ, ଏଇ
ସେ ଗାଡି ଭିତରେ ପୁଣି ମାନେ 12-13 ଜଣ ବସିଥିବେ।
ମାନେ ଟୋଟାଲ 15-20 ଜଣ ଖଣ୍ଡେ, ବାଜା ବାଲା ଠୁ ଆରମ୍ଭ କରି ହେଲ୍ପର ବି କହୁଥିବ ମୁଁ ଆର୍ଟିଷ୍ଟ ଜଣେ। ଟୋଟାଲ କିଏ କାହା କୋଳରେ ବସିଥିବ କହିବାକୁ ନାହିଁ। ଯାଇ ପହଞ୍ଚିଲେ, ଆମେ ପହଞ୍ଚିଲା ଯୋଉ ଗାଁରେ ପହଞ୍ଚିବୁ, ସେ ଗାଁ ଛୁଆ ମାନେ ଏମିତି ସ୍ୱାଗତ କରିବେ ସତ କେମିତି ଗୋଟେ ମାନେ ପୁରା ଜିତିକି ଇଲେକ୍ସନ ଆସିଛି। ଆଉ ଯାଇ ପହଞ୍ଚିଲା ପରେ ହେ ଆସିଗଲା ଆସିଗଲା, ଖୁସି ଆସି ନେଇ ରଖିଦେବେ। ରଖିଦେଲା ପରେ ସେ ଝିଅମାନେ ବୋଲେ, ଭାଇ କୋଉଠି ରହିବା ବ୍ୟବସ୍ଥା ହେଇଛି? ହଠାତ୍ କରି ସେ ଗାଁ ଟୋକା କହିବେ, ଆମ ଘରେ ଅସୁବିଧା କ'ଣ, ଆମ ଘରୁ ଚାଲ। ସେ ଝିଅ ପିଲାଙ୍କୁ ନେଇକି ପଳେଇବେ। ଆମେ ସେଇଠି ହେଇଥିବୁ, ଭାଇ ଆମ ପାଇଁ କୋଉଠି ବ୍ୟବସ୍ଥା ହେଇଛି? ତମ ପାଇଁ ବ୍ୟବସ୍ଥା ଏଇ ଗାଡ଼ି ଭିତରେ, ତମେ ଚେଞ୍ଜ କରିବ। କ୍ଲବ ଘର ବହୁ କଷ୍ଟ। ତାପରେ ସେ ଝିଅ ପିଲା କହିବେ, ଭାଇ ଆଉ ଟିକେ ବାଥରୁମ୍। ବ୍ୟସ୍ତ କ'ଣ ଅଛି, ତୁମ ଆମ ଭଉଣୀ ଭଳି, ଆସ ଆମ ଘରକୁ ଚାଲ। ତାଙ୍କୁ ସେ ଘରକୁ ନେଇଯିବେ। ଆମ ଭାଇ କୋଉଠି ବାଥରୁମ୍ ସୁବିଧା ନାହିଁ, ସେ ନଡ଼ିଆ ବାଡ଼ିକି ପଳାଅ। ଆହୁରି ଗୋଟେ ଏକ୍ସପିରିଏନ୍ସ ହେଉଛି, ଷ୍ଟେଜ୍ ଉପରେ ବସିଥିବ ଧର, ଶୀତ ଦିନ ଥରୁ ଡାକିବ, ଭାଇ ଭାଇ, ଯାହାକୁ ଡାକିବ ତମେ ତଣ୍ଟି ଫାଡ଼ିରେ କେହି କିଛି କହିବେନି। ଖାଲି ଝିଅଟା କହିବ, ଭାଇ, ମାନେ ଏତିକି ଥବ, ଦି ତିନିଟା ଟଙ୍କା ଦଉଛି, କ'ଣ ଦରକାର ଥିଲା ଟିକେ ଚାହା। ଚାହା ଦୌଡ଼ିକି ଗଲା, ସେ କୁଆଡ଼ୁ ମାନେ ଗୋଟିଏ କିରି ଆଣିକି ତମକୁ ଦେଇଦେବ ସେ ଝିଅ ପିଲାଙ୍କୁ, ଆଉ ତା ସାଙ୍ଗେ ଚକୋଲେଟ୍ ଫକଲେଟ୍ ସବୁ ଦେବ। ଆମେ କହିବୁ, ଭାଇ, ଟିକେ ଚାହା ଚାହା, ହଉ ଦେଖିବା କ'ଣ ହଉଛି। ସେ ଗଲା, ତାକୁ ଆମେ ଲାଷ୍ଟ ଯାଏ ଆମେ ଦେଖିବୁନି। ସେ ଲାଷ୍ଟକୁ ଭାଇ ଟିକେ ଚାହା ଦେଲ।
ପ୍ରାର୍ଥନା କରୁଛି ଆର ଜନ୍ମରେ ଆପଣ ଝିଅ ହେଇକି ଜନ୍ମ।
ହଁ, ରୁହ, ତାପରେ?
ତାପରେ ସେ ଆସି ପହଞ୍ଚିବ, ପୁରା ପ୍ରୋଗ୍ରାମ ସରି ଆସୁଥିବ, ମାନେ ସେ କେଟିଲରେ ଚାହାଟା ଦେବ, ମାନେ ଥଣ୍ଡା ଠାରୁ ଆହୁରି ଥଣ୍ଡା। ଭାଇ, ଇଏ କ'ଣ, ଆଉ ଏତିକି ଅଛି, ଆଉ କିଛି ନାହିଁ। ଆଉ ମାନେ ବହୁତ ଅନୁଭୂତି ଏଟାକ ଅଛି। ସେତେବେଳେ ମନ ହବ ନାହିଁ, ମୁଁ କାହିଁ ଝିଅ ନହେଲି।
କାହିଁ ଝିଅ ନହେଲେ, ଆର ଜନ୍ମ ନିଶ୍ଚୟ ଝିଅ ଜନ୍ମ
ନା ନା, ନାଁଟା ସେଇ ମଣିଟା, ଝିଅ ପିଲା ନାଁଟା ଅବଶ୍ୟ ସେଇ ଗୋଟାକୁ ବଞ୍ଚେଇ ଦେଇଛି। ଗୋଟେ ଥର ଯାଇଥାଏ ପ୍ରୋଗ୍ରାମ କରିବା ପାଇଁ, ବ୍ରହ୍ମପୁର ଯାଇଥାଏ। ବ୍ରହ୍ମପୁରରେ କ'ଣ ହେଇଛି ନା, ମୁଁ ପଛପଟେ ଏମିତି ବସିଛି। ସେତେବେଳେ ରେଡ଼ିଓରେ ମୁଁ ଶୋ କରୁଥାଏ। ମୋ ନାଁଟା ଖାଲି ମଣି ବୋଲି ଜାଣିଥାନ୍ତି ଲୋକ। ମୁଁ ଯାଇ ପହଞ୍ଚିଲା ବେଳକୁ ଠାକୁରାଣୀ ଯାତ୍ରା ହେଉଥାଏ ସେଠି। ତ ମୁଁ ଏଠି ପହଞ୍ଚିଲା ବେଳକୁ ଦୁଇ ତିନିଟା ଟୋକା କଥା ହେଉଛି, ଆରେ ସେ ମଣି ଆସିଛି ନା? ନା ଆସିଛି, ଆସିଛି ପରା। କେଉଁଠି ନା, ଦେଖିବାକୁ କେମିତି ସୁନ୍ଦରଟେ। ମୁଁ ସେଇଠି ସୁନ୍ଦର ମାନେ ସେମାନେ ଭାବିନ୍ତି ମଣି ମାନେ ଝିଅ ପିଲା। ମୁଁ କହିଲି, ଇଏ ପ୍ରୋଗ୍ରାମ କରିବାକୁ ଅଲଗା ଉଦ୍ଦେଶ୍ୟ ଡାକି ଝିଅ ପିଲା। ତାପରେ ମୁଁ କହିଲି, ଷ୍ଟେଜ ଶୋ କଲି, ସେଇ ଟୋକାଟା ମୋତେ ଖାଲି ଚାହୁଁଥାନ୍ତି, ଇ ମଣି। ଆମେ ଭାବିଲି ଝିଅ ପିଲାଟେ ହେଇଥିବ।
ସଞ୍ଜୀବ, ମୁଁ ଯେମିତି ଜାଣିଛି ପାଠ ସାଠ ବହୁତ ଭଲ ପାଠ ପଢ଼ିଛ। ସେଟା ଅଲଗା କଥା, ଭଲ ପଢ଼ିଛ କି ମନ୍ଦ ପଢ଼ିଛ ମୁଁ ଜାଣିନି, କିନ୍ତୁ ପାଠ ପଢ଼ିଛ, ବିଟେକ୍ କରିଛ।
ୟେସ୍।
ତ ସେଠି କ'ଣ ଟେକିଲ ଯେ ଏଠିକି ପଳେଇ ଆଇଲ?
ନାଇଁ, ମୁଁ ଯେତେବେଳେ ଡିପ୍ଲୋମା ପଢୁଥିଲି, ସେତେବେଳେ ଯେମିତିକି ଆନୁଆଲ ଫଙ୍କସନରେ ସମସ୍ତେ ଆଙ୍କରିଂ କରନ୍ତି, ସେତେବେଳେ ମୁଁ ବି ମୋତେ ଚାନ୍ସ ମିଳିଲା ଆଙ୍କରିଂ କରିବା ପାଇଁ। ମୋର ଇଚ୍ଛା ଥିଲା, ସେଥିପାଇଁ ମୁଁ ଆଙ୍କରିଂ କରିଥିଲା। ତାପରେ ସମସ୍ତେ ପସନ୍ଦ କଲେ, "ହଁ, ସଞ୍ଜୀବ, ବହୁତ ବଢ଼ିଆ ଆଙ୍କରିଂ କରୁଛ ତମେ।" କହିଲେ, ଠିକ୍ ଅଛି, ଯଦି ଆଙ୍କରିଂ କରୁଛି ତାହେଲେ ମୁଁ ବି ଇଚ୍ଛା ହେଲା ଯେ ଆହୁରି କେମିତି ଆଗକୁ ବଢ଼ିବି। ତ ସେଥିପାଇଁ ମୁଁ ବାଲେଶ୍ୱରରେ ଡିପ୍ଲୋମା କରୁଥିଲି, ତାପରେ ଭୁବନେଶ୍ୱର ଆସିଲି।
Engineering,
ଏଇଠି ବିଟେକ୍ କଲି, ଏଇଠି ଆଙ୍କରିଂ କଲି। ଏଠି ଆଙ୍କରିଂ ପ୍ରଫେସନ ବି ଚାଲିଲା, ତାପରେ ବିଟେକ୍ ବି ପଢ଼ା ଚାଲିଲା। ତାପରେ ଏବେ ଅଛି, ଚାଲିଛି, ଏବେ ଆଙ୍କରିଂ ସହିତ ଚାଲିଛି। ଏବେ ଟିକେ ଟିକେ ଆକ୍ଟିଂ ବି ଧୀରେ ଧୀରେ, ଲାଇକ୍ ଅଶ୍ୱିନ ଭାଇ।
ଓକେ, ତ ଏଇ ସବୁ ଭିତରେ ମାନେ ଛୁଆବେଳୁ ସଉକ ଥିଲା ଟିକେ ଟିକେ, ମାନେ ଆଙ୍କରିଂ, ଆକ୍ଟିଂ ଏସବୁ ଜିନିଷ ପ୍ରତି ସଉକ ଥିଲା ନା କ'ଣ ମାନେ?
ହଁ, ପିଲାବେଳୁ ଥିଲା। ମୁଁ ଟିଭି ଦେଖୁଥିଲି, ସିନେମା ଦେଖୁଥିଲି, ଇଚ୍ଛା ହେଲା ଆରେ ମୁଁ ବି ପର୍ଦ୍ଦା ଆଗରେ ଆସିବି ଏମିତି।
ନା, ପର୍ଦ୍ଦା ଆଗକୁ ଆସିବାକୁ ଦି ପ୍ରକାର ତିନି ପ୍ରକାର ଲୋକ ଥାନ୍ତି। ଗୋଟେ ପ୍ରକାର ଲୋକ ଯିଏକି ଥାନ୍ତି, ଆମେ ଟିକେ ମୁହଁ ଫୁହଁ ଦେଖେଇବୁ, ଟିକେ ଚେହେରା ଫେରା ଦେଖେଇବୁ, ଟିକେ ଟିଭିରେ ଆସିବୁ, ସେତିକି। ଆଉ କିଛି ଥାନ୍ତି ଯିଏକି ଭାବନ୍ତି ଯେ ବୋଧେ ପ୍ରବଳ ପଇସା ଅଛି, ଆମେ ଯାଇକି ଗୁଡ଼ାଏ ପଇସା ରୋଜଗାର କରିଯିବୁ, ସେଟା କି ଆକ୍ଚୁଆଲି ନୁହଁ। ତୃତୀୟ ଜିନିଷ ହେଉଛି ଆଉ କିଛି ଲୋକମାନଙ୍କର ଗଲୁ ଥାଏ ଯେ ଆମେ ଟିକେ ଝିଅମାନଙ୍କ ସହିତ ଅଭିନୟ କରିବୁ, ଆମେ ଟିକେ
ମୋ ସାହି ଛୁଆ ଗୋଟେ ଅନୁଭୂତି କହୁଛି। ମୁଁ ଥର ଭୁବନେଶ୍ୱରରୁ ଲକଡାଉନରେ ଗାଁକୁ ପଳେଇଲି। ସେ ସାହି ଛୁଆ ତ ବସିଥିବେ ସବୁ, ମାନେ ଭାରି ମୋତେ ଖୁସି ହେବେ, ହେ ହେ, ତୋ ପାଖେ ହିରୋଇନ୍ ନମ୍ବର ଅଛି? ମୁଁ କହିଲି, ହଁ ଅଛି। କେଉଁ କେଉଁ ହିରୋଇନ୍ ନମ୍ବର? ସବୁ ହିରୋଇନଙ୍କ ନମ୍ବର ଅଛି। କ'ଣ ଲଗା ଲଗା, କଥା ଥା। କ'ଣ କଥା ଥାବ? ହିରୋଇନ୍ ସେ କେଉଁଠି ବସିଥିବ, ଟିକେ ଲଗା ଫୋନ୍। ମୁଁ ଲଗେଇବି ଗୋଟେ ଥର ହିରୋଇନ୍ ଫୋନ୍ ଲଗେଇବି, ଆଉ କେମିତି ଅଛନ୍ତି କ'ଣ, ମାନେ ମୁଁ ଏମିତି ଖାଲି କଥା ହେଉଥିବି, ସିଏ ବି ମୋ ସାଙ୍ଗେ, ଭାଇ ଭଲ ଅଛନ୍ତି, ଲକଡାଉନ୍ ଚାଲି। ମାନେ ଇଏ ଯେମିତି ରାବଣର 10ଟା ମୁଣ୍ଡ ପୁରା ଘେରିକି କ'ଣ ସେ କହୁଛି, ତୋ ସାଙ୍ଗେ ସେ କଥା ହେଲା, ହଁ ହେଲି ନା, ରିଆ ରିଆ ତୋ ସହିତ କଥା ହେଉଛି, ଆଉ କି ଆଉ ମୁଁ କହିଲି ଆଉ କ'ଣ କିଛି କାମ ନାହିଁ? ଲାଷ୍ଟକୁ ମୁଁ କହିଲି ହିରୋଇନ୍ ସହିତ ଗପୁଥିବି। ମାନେ କୋଉଦିନ ଗୋଟେ ଚାଲ ନା, ଗୋଟେ ଫଟୋ ଉଠେଇଦେବା ଚାଲ। ମୁଁ କହିଲି ମୋତେ କ୍ଷମା କର।
ଏକ୍ସପେକ୍ଟେସନ ବଢିଲା ଆହୁରି।
ଆରେ ମାରିଦେବେ ତମକୁ। ମାନେ ଚିକେନ ଯଦି କହିବ ଫୋନଟା ଲଗେଇବି, ଚିକେନ ରୋଷେଇ କରିବା, ସେ ରାଜି ହେଇଯିବେ।
ରାଜି ହେଇଯିବେ।
ହଁ।
ଆରେ ବାବାରେ, ଏମିତି କେବେ ପ୍ରାଙ୍କ କରିଛନ୍ତି ଆପଣଙ୍କ ସହିତ? ମାନେ କହିଥିବେ ଯେ ଆଉ ସୁଟିଂ ଅଛି, ଇଏ ଅଛି, ସିଏ ଅଛି, ଆଉ ପଳେଇବା, ତୁ ଗୋଟେ କାମ କର। ଇଭେନ୍ ଆମ ଇଣ୍ଡଷ୍ଟ୍ରି ଲୋକ ହେଲା କି ଆପଣ ସାଙ୍ଗସାଥି ହେଲା, ଗୋଟେ କାମ କର, ସୁଟିଂ ଅଛି, ଏତିକି ବଜେଟ୍ ଅଛି, ହେଇବ କି? ଆପଣ ପୁରା ରେଡ଼ି ହେଇ ଡେଡିକେଟେଡ଼ ହେଇ ପଳେଇ ଯାଇଥିବେ, କିନ୍ତୁ ଦେଖିଲା ବେଳକୁ ସୁଟିଂ ନା ଫୁଟିଂ କିଛି ନଥିବ। ଏମିତି କେବେ ହେଇଛି?
ଏମିତି ବହୁତ ଥର ହେଇଛି। ମାନେ ବହୁତ ଥର, ମାନେ ଗୋଟେ ଥର ସୁଟିଂ ଚାଲିଥାଏ, ଗୋଟେ ସିରିଏଲ୍ ପାଇଁ ଡାକିଥାନ୍ତି ମୋତେ। ମୁଁ ଆସିକିରି ମୋତେ କହିଲେ ଯେ ଲିଙ୍ଗରାଜ ମନ୍ଦିର ପଛପଟେ ସୁଟିଂ ହେଉଛି। ମୁଁ ସେତେବେଳେ କାର୍ ଫାର୍ ମୋର କିଛି ନଥାଏ, ମୁଁ ବାଇକ୍ ଧରିଥାଏ। ମୁଁ ପିପିଲିରୁ ବାଇକ୍ ଚଲେଇକି, ମୁଁ ସ୍ପ୍ଲେଣ୍ଡର ପ୍ଲସ୍ ବହୁତ କଷ୍ଟରେ ସେ ଚାଲେ, ଲିଙ୍ଗରାଜ ମନ୍ଦିର ପଛପଟେ ପହଞ୍ଚିଲି। ଆରେ ଭାଇ, କେଉଁଠି ତୁମ ସୁଟିଂ ହେଉଛି? ଲିଙ୍ଗରାଜ ମନ୍ଦିର ପଛପଟେ। ସେଠି ମୁଁ ବୁଲିଲି, ମେଡ଼ିକାଲଟା ଅଛି କି ଭାଇ ଯାହା ଏଠି କେଉଁଠି ସୁଟିଂ? ସୁଟିଂ ତ ଏଠି କେଉଁଠି? ସେଠି ପୁଣି ଫୋନ୍ କଲା, ନାଇଁ ନାଇଁ ଭାଇ, ଦୟା ବ୍ରିଜ୍ ହେଉଛି। ଆରେ ମୁଁ ସେଇପଟେ ଆସିଲି, ପୁଣି ଚାଲି ସେଠିକି, ସେଠି ତାହେଲେ ସେଠି ହେଉନି। ଆରେ ଭାଇ, ଲୋକେସନ୍ ଚେଞ୍ଜ ହେଇଗଲାଣି, ଗୋଟେ ହୋଟେଲରେ ସୁଟିଂ ହେଉଛି। ମୁଁ ବୁଲି ବୁଲି ନାକେ ଦମ ହେଇଗଲା ପରେ ତାପରେ ପଚାରିଲି, ସତ କ'ଣ ହେଉଛି? ନା ହେ ଭାଇ, ତୁ ଘରେ ବସୁଛୁ ନା, ଆମେ ପଚାରୁଥିଲୁ।
ସଞ୍ଜୀବ, ମୋତେ ଗୋଟେ କଥା କୁହ। ଲାଇଫରେ ଆମେ ସମସ୍ତେ ବହୁତ ହସୁ, ଲୋକମାନଙ୍କୁ ମଜା କରୁ, ହସୁ, କିନ୍ତୁ ଆକ୍ଚୁଆଲି ରିଏଲ୍ ବିଗିନିଂ ବା ଛୋଟବେଳର ଲାଇଫଟା ସମସ୍ତଙ୍କର ସେମିତି କିଛି ନଥାଏ। କେମିତି ଥିଲା ସଞ୍ଜୀବ ତମର ଛୋଟବେଳର ଲାଇଫ୍? କେମିତି ତମେ ବଢ଼ିଲ, ନିଜର ଅପଗ୍ରେଡେସନ୍? ତମ ଗାଁ ଯେହେତୁ ବାଲେଶ୍ୱର, କେଉଁ ଜାଗା ଥିଲା?
ବାଲେଶ୍ୱରରେ ଆମ ଘର, ଆମ ଗାଁ ନାଁ ଚଣ୍ଡୀପୁର। ତ ସେଇଟା ସମସ୍ତେ ଜାଣିଛନ୍ତି, ସୋର ଜାଣିଛନ୍ତି, ବାଲେଶ୍ୱର ଟାଉନ୍ ଜାଣିଛନ୍ତି। ତ ସୋର ପାଖରୁ ଆମ ଘର 20 କିଲୋମିଟର। ତ ବାଲେଶ୍ୱର ବି ଯାଇ ହେବ ଆଣ୍ଡ ସୋରରୁ ବି ଯାଇ ହେବ। ତ ପିଲାବେଳେ ପାଠ ପଢୁଥିଲି, 10th ପରେ
ଘରେ ସମସ୍ତେ ଏଷ୍ଟାବ୍ଲିଶ, ମାନେ ମିଡିଲ କ୍ଲାସ୍ ଫ୍ୟାମିଲି ନା ଅପର ନା?
ନାଇଁ, ମିଡିଲ କ୍ଲାସ୍ ଫ୍ୟାମିଲି। ବାପା ବି ଗୋଟେ ପ୍ରାଇଭେଟ ଜବ୍ କରୁଛନ୍ତି, ଜେଜେବାପା ଗୋଟେ ବ୍ୟାଙ୍କରେ ଜବ୍ କରୁଥିଲେ।
ଏବେ ବି କରୁଛନ୍ତି ଜେଜେବାପା?
ନାଇଁ, ଏବେ ଜେଜେବାପା ରିଟାୟାର୍ଡ ହେଇଗଲେଣି ଅଲରେଡ଼ି। ବାବା ଏବେ ଜବ୍ କରୁଛନ୍ତି, ମା ହାଉସ୍ ୱାଇଫ୍ ଅଛନ୍ତି, ଭଉଣୀ ବି ଅଛନ୍ତି। ଭଉଣୀ ମ୍ୟାରେଜ୍ ସରିଗଲାଣି ଅଲରେଡ଼ି। ତ ଭଉଣୀ ଆଣ୍ଡ ମୁଁ। ତ 10th ପରେ ମୁଁ ITI କଲି। ITI ପରେ ମୁଁ ଡିପ୍ଲୋମା କଲି। ଡିପ୍ଲୋମା ବେଳେ ମୋର ଇଚ୍ଛା ହେଲା ଆଙ୍କରିଂ କରିବା।
ନଷ୍ଟ କରିବାକୁ ଇଚ୍ଛା ହେଲା ଟିକେ ଆଉ?
ନାଇଁ, ସେମିତି କିଛି ନାହିଁ। ତ ଇଚ୍ଛା ହେଲା ଆଙ୍କରିଂ କରିବା ପାଇଁ, ତ ସେଇଥିପାଇଁ ମୁଁ ଆଙ୍କରିଂ କଲି। ତାପରେ ଧୀରେ ଧୀରେ ବିଟେକ୍ କଲି ଆଣ୍ଡ ଏବେ ତ ଧୀରେ ଧୀରେ ଆକ୍ଟିଂ ବି ଚାଲିଲାଣି।
ଡେଫିନେଟଲି ବହୁତ ବଢ଼ିଆ।
ଦେଖିବା କ'ଣ ହେଉଛି ଫ୍ୟୁଚର ଆଣ୍ଡ ଆମେ କର୍ମ କରି ଚାଲିବା ଆଣ୍ଡ ସେଇଟା ତ ଭଗବାନଙ୍କ ହାତରେ, ଫଳ ସିଏ ଦେବେ।
ଡେଫିନେଟଲି ବହୁତ ସୁନ୍ଦର ସୁନ୍ଦର ଫଳ ତମେ ପାଇଛ, ପାଇବ ବି ଆଗକୁ। ମଣି ଭାଇ, ମୁଁ ଜାଣିବାକୁ ଚାହିଁବି, ସବୁବେଳେ ହସୁଥାନ୍ତି, ମଜା କରୁଥାନ୍ତି, ମସ୍ତି କରୁଥାନ୍ତି, କିନ୍ତୁ ଆକ୍ଚୁଆଲି କେମିତି ଥିଲା ମାନେ ମଣି ଭାଇଙ୍କ?
ନା, ମୁଁ ସତ କଥା କହିବାକୁ ଗଲେ ସମସ୍ତେ କୁହନ୍ତି ଯେ ମାନେ କି ବହୁତ ଲୋକଙ୍କୁ ପଚାରିବେ, ସେ କହିବେ ଯେ ନାଇଁ, ମୁଁ ପିଲାଦିନୁ ଯିଏ ମୋତେ ପଚାରୁଥିଲା ମୁଁ ପାଠ ପଢ଼ି କ'ଣ ବି, ସେ କହିବେ ମୁଁ ହିରୋ ହେବି। ସମସ୍ତେ କହୁଥିଲେ, କି କହିଲା କମେଡ଼ିଆନ୍ ହେବି। ଏଇଟା କାହା ହାତରେ ନଥାଏ। ବହୁତ ଲୋକ ଅଛନ୍ତି ପାଠ ପଢ଼ିକିରି ବି ଲାଇନ୍ରେ ଆସିବି ନାଁ କରିପାରୁନାହାନ୍ତି। ଏଇଟା ହେଉଛି ଗୋଟେ ଭଗବାନଙ୍କ ଆଶୀର୍ବାଦ, ସବୁଠୁ ବଡ଼ କଥା ହେଉଛି। ଆଉ ଯିଏ ନିଜ ଭିତରେ ସେଠି ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିନି, ସେଠି କେବେ ହେଲେ ପହଞ୍ଚି ପାରେନି, ସେ କେବେ ବି ଚାହିଁଲେ ବି ପହଞ୍ଚି ପାରିବନି। ତ ସେଇଟା ମନ ଭିତରେ ଥିଲା। ମୁଁ ଯେତେବେଳେ ମ୍ୟାଟ୍ରିକ୍ ପରେ କଲେଜରେ ପାଠ ପଢ଼ୁଥାଏ, ମୁଁ ଯାହା ବି କହିଦେଲେ ଲୋକ ହସନ୍ତି। ମୋ ସକାଶୁ ବି ବହୁତ ଜାଗାରେ କ'ଣ ହୁଏ ନା, ମାଷ୍ଟର ମାନେ ବାଡ଼ାନ୍ତି ପିଲାମାନଙ୍କୁ, କାରଣ ମୁଁ ଚୁପକିନି ବସିକି, ଆମର ତ କାମ ହେଲା ପଛ ଚେୟାର ନା, ଆମେ କ'ଣ ଆଗ ଚେୟାର ବସିବା କି? ଏ କ'ଣଟା କହିଲା, ହଁ ସାରେ ଟିକେ ଦୁନି କିଏ କହିଲା, ସେ ଖୋଜିକି 15 ଜଣଙ୍କୁ ପିଟିଲା ପରେ ଜଣେ ଦେଖିବ ସେ ମଣି ଲାଷ୍ଟକୁ। ତ ସେ ପିଲାଟା ମୁଁ ଥିଲି।
ଆଚ୍ଛା ଆଚ୍ଛା
ତ ସେ କଲେଜରେ ବି ସେମିତିକା ସାର୍ ପାଠ ପଢ଼ୁଥିବେ, ମୁଁ ସେମିତି ଥିବି। ତ ତାପରେ ମନ ହେଲା ମୁଁ ଏଇ ଲାଇନ୍ରେ ପଶିବି। କିନ୍ତୁ ପଶିବା ପାଇଁ ମୁଁ କେବେ ଭାବିନଥିଲି ଯେ ମୁଁ କମେଡ଼ିଆନ୍ ହେବି।
ଆଚ୍ଛା, କ'ଣ ସ୍ୱପ୍ନ ଥିଲା ହିରୋ ହେବାର?
ହିରୋ?
ଆରେ, ଏବେ ସେ ହିରୋ ଭଳିଆ ଦେଖାଯାଉଛନ୍ତି।
ମୁଁ ଜମା ଏ ଲାଇନ୍କି ଆସିବା ପାଇଁ ମୁଁ ଜାଣିନଥିଲି ଯେ ଏଠି ଆସି ମାନେ ଏଠି ବଡ଼ ବଡ଼ ଲୋକ, ମୁଁ ଖାଲି ଆମେ ଫଟୋ ଦେଖିଛୁ, ସିନେମାରେ ଦେଖିଛୁ, ନାଇଁ ଏଠି ଆମ ଦ୍ୱାରା ସମ୍ଭବପର ନୁହଁ। ତାପରେ ମୁଁ ଭଲ ସୁନ୍ଦର ସ୍କ୍ରିପ୍ଟ ଲେଖିପାରେ। ମୁଁ ଯେଉଁମାନଙ୍କୁ ସବୁ ଦିଏ ସ୍କ୍ରିପ୍ଟ, ଏଇ ସ୍କ୍ରିପ୍ଟଟା କରୁନ, ତ ସେମାନେ ଯାହା କରନ୍ତି ମୋତେ ଏଇଠିକି ଲାଗେନି ଯେ ନାଇଁ ଏଇଟା ଆହୁରି ଭଲ ହେଇପାରିଥାନ୍ତା, ଏଇଟା ଆହୁରି ଭଲ ହେଇପାରିଥାନ୍ତା। ତାପରେ ମୁଁ ଚେଷ୍ଟା କଲି ନିଜେ କହିବା ପାଇଁ। ତ ସେଇ ଜିନିଷଟା ମୁଁ ନିଜେ କହିଲା ପରେ ଲୋକ ହସିଲେ ଟିକେ ବେଶୀ। ତ ତାପରେ ଚେଷ୍ଟା କଲା, ମୁଁ କହିଲେ ଯଦି ଲୋକ ହସୁଛନ୍ତି ତାହେଲେ ମୋର ସ୍କ୍ରିପ୍ଟଟା ମୁଁ ଚଲେଇବି। ତ ମୋତେ ସେଇଟା ସବୁଠୁ ବେଶୀ ସୁବିଧା ହେଲା। ତାପରେ ମୁଁ ଆସ୍ତେ ଆସ୍ତେ କହିବା ଆରମ୍ଭ କଲି। ତ ମୁଁ ଯେଉଁ ସମୟରେ ଥିଲି, ଗୋଟେ ଏମିତି ସମୟ ଥିଲା, ମାନେ ମୋ ପାଖେ ଖଣ୍ଡେ ସାଇକେଲ ବି ନଥିଲା। ତ ମୁଁ ଚାଲି ଚାଲିକି ପିପିଲି ବଜାର ଠାରୁ ମୋ ଘର 5-6 କିଲୋମିଟର, ମୁଁ 5 କିଲୋମିଟର ପ୍ରତିଦିନ ଚାଲିକିରି ଆସେ ବଜାରକୁ। ସେଠୁ ବସ୍ ଧରିକି ଆସିବି, ରେଡ଼ିଓ ଚକୋଲେଟ୍ରେ ଆର୍ଜେ ଥାଏ। ତାପରେ ପୁଣି ସନ୍ଧ୍ୟାରେ ସରିଲା ପରେ ପୁଣି 5 କିଲୋମିଟର ଚାଲିବାକୁ ପଡ଼ିବ। ମୋର ମାଇଣ୍ଡରେ ଥାଏ କେମିତି ସକାଳୁ 5 କିଲୋମିଟର ଯିବି, ସନ୍ଧ୍ୟାବେଳେ 5 କିଲୋମିଟର ଆସିବି। ତ ୟା ଭିତରେ ବହୁତ କଲବଲ ହେଇକିରି ଭଗବାନ ଦୟାରୁ, ଯେଉଁ କହନ୍ତି ଯିଏ କଷ୍ଟ କରେ ତାକୁ ଭଗବାନ ସାହା ହୁଅନ୍ତି, ସେ ମନରେ ସେ ଜିଦ୍ଟା ରହିଲା ଯେ ମୁଁ ଏ ଜାଗାରେ ପହଞ୍ଚିବି। ତ ତାପରେ ଭଗବାନ ଦୟାରୁ ଆଜି ଯାହା ବି କିଛି ଜାଗାରେ ପହଞ୍ଚି ସେ ଜିଦ୍ ଲାଗି।
ନିହାତି ଭାବରେ ସେ ଲାଇଫ୍, ସେ ଷ୍ଟ୍ରଗଲ୍ ଗୋଟେ ଡିଫରେଣ୍ଟ ଷ୍ଟ୍ରଗଲ୍, କାହିଁକିନା ଆଜି ଆପଣ ଯେଉଁ ଜାଗାରେ ବି ପହଞ୍ଚିଛନ୍ତି, ସେତିକି ଯଦି ନ ସହିଥାନ୍ତେ ଆଜି ଏ ଜାଗାରେ କେବେ ବି ପହଞ୍ଚି ପାରିନଥାନ୍ତେ। ବଟ୍ ତା ଭିତରେ ଏମିତି କେବେ ସମୟ ଆସିଛି ଯେତେବେଳେ କି ନିଜେ ନିଜକୁ ପଚାରିଛନ୍ତି, ପ୍ରକୃତରେ ମୁଁ ଯେଉଁ ଜାଗାରେ ଯାଉଛି, ମାନେ ଏଠି କିଛି ଦେଖା ହେଉନି, କାହିଁକିନା ନର୍ମାଲି ସେ ସମୟରେ କିଛି ଜଣା ହିଁ ପଡ଼େନି ମୁଁ କୁଆଡ଼େ ଯାଉଛି, କ'ଣ କରିବି, ଭବିଷ୍ୟତରେ କେତେ ରୋଜଗାର କରିବି, କ'ଣ ଆର କୌଣସି ହିସାବ ନଥାଏ। ତ ସେ ସମୟରେ କେବେ ନିଜେ ନିଜକୁ ପ୍ରଶ୍ନ କରିଛନ୍ତି, ମୁଁ ଏଥିରେ କିଛି ଭଲ କରିପାରିବି ତ? କେବେ ଏକୁଟିଆରେ ନିଜକୁ କଷ୍ଟ ହେଇଛି, ଦୁଃଖ ହେଇଛି, ଏମିତି କେଉଁ ସିଚୁଏସନ୍ ନିଜ ଲାଇଫରେ ଆସିଛି?
ନା, ଏମିତି ଗୋଟେ ସମୟ ଆସି ପହଞ୍ଚି, ମୁଁ ଯେତେବେଳେ ରେଡ଼ିଓରେ ଥାଏ, ମୁଁ ଆପଣମାନଙ୍କୁ ମଧ୍ୟ କହିବି, ଏଥିରୁ ମୁଁ ବହୁତ କିଛି ଶିଖିଲି। ତ ରେଡ଼ିଓରେ ଯେଉଁ ଲୋକ ଥିବ, ସିଏ ଯଦି ତାକୁ ଭିଜୁଆଲକୁ ଆସିବ, ତାକୁ ଟିକେ ଆହୁରି ବେଶୀ ଭଲ ଲାଗେ। ତାପରେ ମୁଁ ଭିଜୁଆଲ କଲି, କନକ ଟିଭିରେ ଗୋଟେ ବହୁତ ସୁନ୍ଦର ଶୋ ଥିଲା ମଣି ତୁମର ଯା ବୋଲି, ତ ସେ ଶୋଟା ବି ବହୁତ ଭଲ ଚାଲିଥାଏ। ୟା ମଝିରେ ଆସ୍ତେ ଆସ୍ତେ ପାହାଚ ଚଢ଼ୁଥାଏ ମୁଁ। ୟା ମଝିରେ ଗୋଟେ ସିନେମା ଅଫର୍ ପଳେଇ ଆସିଲା। ତ ସିନେମା ଯେତେବେଳେ ଅଫର୍ ପଳେଇ ଆସିଲା, ସମସ୍ତଙ୍କୁ ମୋ ସାଙ୍ଗସାଥି, ସିନେମା ଗୋଟେ ଅଫର୍ ଆସିଛି, ବହୁତ ଭଲ କ୍ୟାରେକ୍ଟରଟା ଅଛି। ତ ତାପରେ ସିନେମା ପ୍ରଥମ ଦିନ ସୁଟ୍ କରିବାକୁ ଯାଇ ପହଞ୍ଚିଲି। ତ କିନ୍ତୁ ମୋତେ ଡିରେକ୍ଟର ଦେଖିଦେଲେନି, ଚାହିଁଲେ ମୋତେ ଆଗରୁ ଦେଖିଥିଲେ ଡିରେକ୍ଟର, ଚାହିଁଲେ ତ ଯିଏ ହିରୋ ବି ଥିଲେ ସେ ଚାହିଁଲେ, ସବୁ ଠିକ୍ଠାକ୍ କଲେ, ହଉ ତୁମେ ବସ, କାମ କରିବା।
ଆରେ ଭାଇ, ମୁଁ ସବୁ ସାଙ୍ଗସାଥି ସବୁ କହିଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଦେଖିଲା ବେଳକୁ ସେ ସିନେମାରେ ମୋତେ ନେଲେନି। ମାନେ ଟୋଟାଲ୍ ମୁଁ 3 ଦିନ ଖଣ୍ଡେ ସେଠି ଯାଇ ବସିଛି ଏମିତି ସିନେମା କରିବା ପାଇଁ। ମୋତେ ଡିରେକ୍ଟର ଡାକି, ମୁଁ ମାନେ ବସି ବସି 3-4 ଦିନ ଫେରିଲି। ତାପରେ ମୋତେ ଏମିତି ଗୋଟେ ଲାଗିଲା ସମୟ, ମୁଁ ବଞ୍ଚିଥିଲା ଯେ ଆଉ ସିନେମା କରିବିନି। କାହିଁକି ନା ମୁଁ ଯେଉଁଠି ବି ଅଛି ପରିଶ୍ରମ କରି ଗୋଟେ ଜାଗାରେ ମୋତେ ମୋ ଦର୍ଶକ ଗୋଟେ ଅଲଗା ପ୍ରକାର ଦର୍ଶକ, ତ ସେଇ ଜାଗାରେ ପହଞ୍ଚି ମୁଁ ଯେଉଁଦିନ ମୋତେ ଲୋକ ମୁଁ ଭଲ କରିବି, ମୋତେ ମନକୁ କ'ଣ ଡିରେକ୍ଟର କହିବେ ଯେ ନାଇଁ, ତୋ ପାଇଁ ଏଇ କ୍ୟାରେକ୍ଟରଟା ଠିକ୍ ଅଛି, ତୁ ବାବା ଆସ କାମ କରିବୁ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଡିରେକ୍ଟରଙ୍କ ପାଖକୁ ତେଲ ମାରେନି କି କୌଣସି ପ୍ରଡ୍ୟୁସରଙ୍କୁ ଦେଖିଲା ପରେ କୌଣସି ମୋତେ ସିନେମାରେ ନେବ କି କ'ଣ କରିବ। କାରଣ ବହୁତ ଲୋକ ଅଛନ୍ତି, ଆଜ୍ଞା ମୋତେ ସିନେମାରେ ନେବେ, ତାଙ୍କ କ୍ୟାରେକ୍ଟରକୁ ସୁଟ୍ କରୁନଥିବ କିନ୍ତୁ ତାଙ୍କୁ ସେ ନିଅନ୍ତି। କିନ୍ତୁ ମୁଁ କେବେ ବି କହିନି, ଏଇଠି କହିଥିଲି ମଧ୍ୟ ଆପଣଙ୍କୁ।
ନିହାତି ଭାବେ।
ମୁଁ ଜାଣିଛି ଆପଣ ଆଗକୁ ସିନେମା କରିବେ।
ଏବେ ଯୋଉ ଡିରେକ୍ଟର ପ୍ରଡ୍ୟୁସର ସବୁ ଦେଖୁଥିବେ, ଏବେ ତାପରେ ଅଫର ଆସିବ, ଡାଇରେକ୍ଟଲି ଫୋନ୍ କରିବେ, ମଣି ତମ ପାଇଁ କ୍ୟାରେକ୍ଟର ଅଛି, ତମେ ଆସ ଫିଲ୍ମ କର।
ନିହାତି ଭାବେ ସେଟା ତ ହଉ। ବଟ୍ ସଞ୍ଜୀବ, ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ତମେ ତମ କ୍ୟାରିୟର ଆରମ୍ଭ କରିଥିଲ ଟିଲ୍ ନାଉ ଟୁ ନେଇ ଆଜି ପର୍ଯ୍ୟନ୍ତ, ବହୁତ ଜାଗାରେ ଏମିତି ହୁଏ, ଯେତେବେଳେ ଗୋଟେ ନୂଆ ମଣିଷଟି ଆସିକି ଗୋଟେ ନୂଆ ଜାଗାରେ ଆସି କାମ କରେ, କିଛି କିଛି ଜାଗାରେ ତାଙ୍କୁ ହ୍ୟୁମିଲେଟ୍ କରନ୍ତି, କିଛି କିଛି ଜାଗାରେ ତାଙ୍କୁ ଥଟ୍ଟା କରନ୍ତି, ମଜା କରନ୍ତି। ବଟ୍ ତାକୁ ଯିଏ କ୍ରସ୍ କରିଦେଲା, ସିଏ ଲାଇଫ୍ରେ ଆଗକୁ ବଢ଼ିଗଲା।
ନିଶ୍ଚିତ ନିଶ୍ଚିତ।
ତାକୁ ତମେ କ୍ରସ୍ କରିଛ, ଆଜି ଫାଇନାଲି ଏ ଜାଗାରେ ଆସି ପହଞ୍ଚିଛ। ବଟ୍ ସେମିତି ମୁମେଣ୍ଟ କେବେ ଲାଇଫ୍ରେ ଆସିଛି ତମର?
ହଁ, ସେମିତି ବହୁତ ଜାଗାରେ ଆସିଛି ଲାଇଫରେ, ଯୋଉଠି ଲୋକମାନେ କହିଛନ୍ତି, ସଞ୍ଜୀବ ତମେ ଠିକ୍ ସେ କରିପାରୁନ।
କ'ଣ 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 କୋଉ କଥା, କୋଉ ଜିନିଷକୁ ନେଇ ଥଟ୍ଟା କରନ୍ତି?
ଯେମିତିକି କମ୍ୟୁନିକେସନ୍, ଯେମିତିକି କଥାବାର୍ତ୍ତାର ଯେଉଁ ମଡୁଲେସନ୍ କରିବା, ତ ବେଳେବେଳେ ମୋର ଭୁଲ ହେଉଥିଲା, ମୁଁ ମାନିଯାଏ, ହଁ ଠିକ୍ ଅଛି, ମୋର ଏଇ ଜାଗାରେ ଭୁଲ ହେଉଛି, ମୁଁ ସୁଧାରିବି, ମୁଁ ଆହୁରି ପଢ଼ିବି, ଆହୁରି ପ୍ରାକ୍ଟିସ୍ କରିବି, ଅଧିକା କଥା ହେବି, ତାହେଲେ ଯାଇକି ମୋର ଫ୍ଲୁଏନ୍ସି ଲେଭେଲଟା ବଢ଼ିବ। ତ ବହୁତ ଜାଗାରେ ହେଇଛି ଏମିତି, ଷ୍ଟେଜ୍ରେ ହଉ କିମ୍ବା ଟେଲିଭିଜନରେ ବି ସମସ୍ତେ ରିଜେକ୍ଟ କରୁଛନ୍ତି, ସଞ୍ଜୀବ ନାହିଁ, ତମ ଲୁକ୍ସ ଠିକ୍ ନାହିଁ, ତମେ ବହୁତ ପତଲା ଅଛ। ତ ଆଗରୁ ମୁଁ ବହୁତ ପତଲା ଥିଲି, ତ ଏବେ ଟିକେ ଟିକେ ଧୀରେ ଧୀରେ ଗ୍ରୋ କରୁଛି।
ନାଇଁ, ମୁଁ ଦେଖିଛି।
Yes.
ମୁଁ ପ୍ରଥମ ଦେଖିଛି ନା, ମୁଁ ଷ୍ଟେଜ ଶୋ ବେଶୀ କରେ ନା, ମୁଁ ଦେଖିଛି ଖାଲି ମୁହଁରେ ନାକଟା ଥିଲା, କିଛି ନଥିଲା, ମାନେ ସରୁଆ ମୁହଁ, ଖାଲି ନାକଟା ଲମ୍ବା ଥିବ, ମୁଁ ଦୂରରୁ ଜାଣିଥିବି ସଞ୍ଜୀବ ବୋଲି।
ବଟ୍ ଥରେ ମୋତେ ଭଲ ଲାଗିଥିଲା, ମଣି ଭାଇ ମୋତେ କହିଥିଲେ, ମୁଁ ଷ୍ଟେଜ୍ରେ ଆଙ୍କରିଂ କରିଥାଏ, ମଣି ଭାଇ ବ୍ୟାକ୍ ଷ୍ଟେଜ୍ରେ ଥାଆନ୍ତି, ସେ ଆସିବେ ଆଉ କିଛି ସମୟ ପରେ ଷ୍ଟେଜ୍କୁ, କହିଲେ ଆରେ କାହା ଭଏସ୍ଟା ଶୁଣୁଛି, ଆରେ ଏତେ ବଢ଼ିଆ ଲାଗୁଛି। ଯେତେବେଳେ ମୁଁ ଷ୍ଟେଜ୍ ତଳକୁ ଆସିଲି, ଆରେ ତୋ ଭଏସ୍, ବହୁତ ବଢ଼ିଆ ଭଏସ୍ଟେ ପାଇଛୁ। ସେଇଠୁ ହଁ, thank you.
ଚାଲ ସନ୍ଧ୍ୟାବେଳେ ତତେ ଚପ୍ ଦେଇଦେବି ଆଜି।
ଏଇଟା
ଏମିତି ବହୁତ ଜାଗାରେ rejection ମିଳିଛି।
ସ୍କ୍ରିପ୍ଟେଡ୍ ଥିଲା ନା ଆଗରୁ କଥା ହେଇକି ଆଇଥିଲ?
ନା, ନା, scripted ନୁହଁ।
ଚପ୍ ବରା ଖାଇ।
Okay, but no doubt Sanjeev, ତମ ବିଷୟରେ ମୁଁ ଏତିକି କହିବି, the very confident person, the very sweet hearted person. ଆଜି ତମେ ଯେଉଁ ଜାଗାରେ ବି ଅଛ, ତାର ଓନ୍ଲି the reason ତମ ଭିତରେ ସେ କନଫିଡେନ୍ସ ଅଛି ଆଉ ହୃଦୟଟା ତମର ସଫା। ଆଉ ମଣି ଭାଇ, ମୁଁ ଆସିବି ଆପଣଙ୍କ ପାଖକୁ। ଯେମିତିକି ଆମେ ଲାଇଫ୍ରେ ବହୁତ ଟାଇପ୍ର ଅବଷ୍ଟାକଲ୍ସ ଆସିଛି, ଅପ୍ ଆଣ୍ଡ ଡାଉନ୍ସ ଆସିଛି। ଆପଣ 20 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିକୁ ଦେଖିଛନ୍ତି, ନିଜକୁ ଦେଖିଛନ୍ତି, ଦୁନିଆକୁ ଦେଖିଛନ୍ତି। ଏସବୁ ଭିତରେ ଆପଣଙ୍କୁ କ'ଣ ଲାଗେ, ଆପଣଙ୍କୁ ଲାଗେ କି ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି?
ଦେଖନ୍ତୁ, ମାନେ ଲକ୍ଷ୍ୟଟା ମୋର ଗୋଟିଏ, ଯେମିତି ସେଠି ଯାଇ ପହଞ୍ଚିବି ମୁଁ। ତ ମୋର ଜୀବନର ଗୋଟିଏ ଲକ୍ଷ୍ୟ ଅଛି, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବି କହୁଛି। ତ ଆପଣଙ୍କ ପାଖେ ବହୁତ ପଇସା ଥିବ, ଆପଣ ଭୁବନେଶ୍ୱରରେ ହୁଅନ୍ତୁ, କଟକରେ ହୁଅନ୍ତୁ, ଲୋକ କୁହନ୍ତି ଭୁବନେଶ୍ୱରରେ ଜାଗା ଖଣ୍ଡେ ପକାଇବା ଭାରି କଷ୍ଟକର, କିନ୍ତୁ ସେ ଜାଗାଟା କିଣିକି କିଛି ଲାଭ ନାହିଁ। ଯେଉଁଦିନ ଆପଣ ସବୁ ଦର୍ଶକମାନଙ୍କ ମନରେ ଗୋଟେ ଛୋଟିଆ ଛୁଞ୍ଚି ଭଳିକା ଜାଗାଟା କିଣିଦେଲ, ତୁମକୁ ଲୋକ ମନେ ରଖିଲେ, ଆଉ ତୁମେ ମାନେ ଯଦି କେତେବେଳେ ମରିଯାଉଛ ବି ଜୀବନରେ, ସମସ୍ତେ ତ ମରିବେ, ତ ମରିଗଲା ପରେ ବି ଲୋକ ମନେ ରଖିଥିବେ ନା ଗୋଟେ କମେଡ଼ିଆନ ଆମ ଭିତରୁ ପଳେଇଲା। ତ ସେ ଜାଗାଟା ପାଇଁ ମୁଁ ସଂଘର୍ଷ କରୁଛି। ଭଗବାନ କରନ୍ତୁ ମୋ ଡାକ ଭଗବାନଙ୍କୁ ଶୁଭିଯାଉ। ମୁଁ ଆଜି ବି ପରିଶ୍ରମ କରୁଛି। ଲାଇଫ୍ ସାରା ତ ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ତ ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି। ମୋ ଲକ୍ଷ୍ୟ ତ ଅଛି ସେଇ ଜାଗାଟା କିଣିବା ପାଇଁ, ଦେଖାଯାଉ କିଣି ପାରୁଛି କି ନାହିଁ।
ଅଲରେଡ଼ି କିଣି ସାରିଲେଣି, ଅଲରେଡ଼ି କିଣି ସାରିଲେଣି ସମସ୍ତେ ଏବେ।
କୋଉ ପଟ, ବାଁ ପଟ ନା ଡାହାଣ
ଗାଁରୁ ସହର ସବୁଆଡ଼େ ଚର୍ଚ୍ଚା, ମଣି ମଣି ଭାଇ।
ଓକେ, ତ ସଞ୍ଜୀବ, ଯେମିତିକି କୁହାଯାଏ ଲାଇଫରେ ଆଗକୁ ବଢ଼ିବାକୁ ହେଲେ ଆମକୁ ସେତିକି ରିସର୍ଚ୍ଚ ଦରକାର, ଆମକୁ ସେତିକି ଲର୍ଣ୍ଣିଂ ଦରକାର। ତ ସଞ୍ଜୀବ କେତେ ଲର୍ଣ୍ଣିଂ କରନ୍ତି ନିଜେ ନିଜ ଲାଇଫରେ? ନିଜ ଆକ୍ଚୁଆଲି ଲକ୍ଷ୍ୟ କ'ଣ ସଞ୍ଜୀବଙ୍କର? ଭବିଷ୍ୟତରେ କ'ଣ ହେବାର ଇଚ୍ଛା ଅଛି, କୋଉ ଜାଗାରେ ପହଞ୍ଚିବାର ଇଚ୍ଛା ଅଛି?
ମୋର ଇଚ୍ଛା ଥିଲା ମୁଁ କଳାକାରଟେ ହେବା ବୋଲି, ତ ସିଏ ଉପସ୍ଥାପନା ହଉ କି ଅଭିନୟ ହଉ। ତେଣୁ ମୋର ଇଚ୍ଛା ଅଛି ନାଇଁ ମୁଁ ଜଣେ ଭଲ କଳାକାରଟେ ହେବି, ଜଣେ ଭଲ ମଣିଷଟେ ହେବି, ଯେମିତି ଲୋକମାନେ ମୋତେ ଭଲ ପାଇବେ। ଯାହା ଲୋକମାନେ ନାଇଁ, ଭଲ ମଣିଷ ମୁଁ ଅଛି, ତ ଲୋକମାନେ ଭଲ ପାଇବା ଦଉଛନ୍ତି, ଆକୁ ମଧ୍ୟ ଦେବେ।
ହେଇନ ଭଲ ମଣିଷ ଏପର୍ଯ୍ୟନ୍ତ?
ତେଣୁ କର୍ମ କରିଚାଲ, ଫଳ ମିଳିବ। ତେଣୁ ମୁଁ ଚାହେଁ ସବୁବେଳେ ସବୁ କଳାକାର ବି ଜଣେ ଜଣେ ଭଲ ମଣିଷ ହେବା ଦରକାର, ଆଉ ସମସ୍ତେ ବି ଭଲ ମଣିଷ। ମଣି ଭାଇ ଭଲ ମଣିଷ।
ଆପଣ ବି ବହୁତ ଭଲ।
ଅଶ୍ୱିନୀ ତ୍ରିପାଠୀ ଭଲ ମଣିଷ।
ନା, ଭଲ ମଣିଷ ଅଲଗା ଜିନିଷ। ମାନେ କଳାକାର ସବୁବେଳେ ଗୋଟେ ଭଲ ମଣିଷ ହେବା ଦରକାର, କିନ୍ତୁ ସବୁ ଭଲ ମଣିଷ ଭଲ କଳାକାର ହେଇପାରିବେନି।
ହେଇପାରିବେନି।
କାହିଁକି ନା ଭଲ ମଣିଷ ହେବା ସହିତ କିଛି ରିସର୍ଚ୍ଚ, କିଛି ଲର୍ଣ୍ଣିଂ, ଏସବୁ ଜିନିଷ ଦରକାର। ତେଣୁ ଏସବୁ ଦିଗରେ ତମେ କେତେ ରିସର୍ଚ୍ଚ କରୁଛ, କ'ଣ?
ନିଶ୍ଚିତ ଭାବରେ ଆମେ ଯେଉଁ ଯେଉଁ କାମ କରୁଛୁ, ଆମେ ଉପସ୍ଥାପନା କରୁ କି ଅଭିନୟ କରୁ, ତା ପାଇଁ ରିସର୍ଚ୍ଚ ନିହାତି ଦରକାର। ତେଣୁ ମୁଁ ଯେବେ ଷ୍ଟାର୍ଟିଂ କଲି ମୋର କ୍ୟାରିୟର, ସେତେବେଳେ ନିଜେ ବି ରିସର୍ଚ୍ଚ କଲି ଯେ କେମିତି ଆଙ୍କରିଂ କରୁଛନ୍ତି। ମୁଁ ନ୍ୟାସନାଲ୍ ଟେଲିଭିଜନକୁ ଦେଖିଲି, ସେଠି ଆଙ୍କର୍ସ ମାନେ କେମିତି ଆଙ୍କରିଂ କରୁଛନ୍ତି। ସପୋଜ ହିନ୍ଦୀ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ, ଆମେ ଖାତାରେ ଲେଖିକି ପ୍ରାକ୍ଟିସ୍ କରୁ, ତା ସହିତ ମିରର ସାମ୍ନାରେ ଆମେ ତାକୁ ପ୍ରାକ୍ଟିସ୍ କରୁ, କେମିତି ଭଲ ଭାବରେ ଭଲ ମଡୁଲେସନ୍ ଦେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ରିସର୍ଚ୍ଚ ନ କଲେ ତ କେହି କୁଆଡ଼େ ପହଞ୍ଚି ପାରିବନି, ଯେମିତି ଅଶ୍ୱିନୀ ଭାଇ କି ଆପଣ। ତେଣୁ ସମସ୍ତେ ରିସର୍ଚ୍ଚ କରୁଛନ୍ତି।
ମୁଁ ବି ଆପଣ ରିସର୍ଚ୍ଚ ରିସର୍ଚ୍ଚ ଆପଣଙ୍କୁ ଦେଖିକିରି ସୁନ୍ଦର ଦାଢ଼ିର ରହସ୍ୟ କ'ଣ?
ରିସର୍ଚ୍ଚ ଆପଣ କରିନାହାନ୍ତି?
ମାନେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିଛେ ଯେ ସବୁ ଆଙ୍କର ମାନେ ପୁରା ଚିକଣ ହେଇକିରି, ମାନେ ପୁରା ଚିକଣ ହେଇକିରି।
ଦେଖନ୍ତୁ, ଆମର ବି ପୁରା ଚିକଣ, କିଛି ନାହିଁ।
ନା ନାଇଁ।
10 ଇୟର୍ସ ହେଇଗଲା ଦାଢ଼ି।
ମାନେ କୁହନ୍ତି ଦାଢ଼ି ଆଉ ଚୁଟି ଇଏ ଡିରେକ୍ଟରଙ୍କର। ଡିରେକ୍ଟର କହିବେ କଟିଂ କାଟିକି ଆସ, ପୁରା ମାଖୁନା ହେଇକି ଆସିବା। କିନ୍ତୁ ଦେଖନ୍ତୁ, ନିଜେ ଡିରେକ୍ଟର, ନିଜେ ପ୍ରଡ୍ୟୁସର, ନିଜେ ହିରୋ, କାହିଁ କିଏ କହିବ କାଟିବା ପାଇଁ?
ନିଜେ hero। ବାସ୍ ବାସ୍ ବାସ୍।
ସଞ୍ଜୀବ, ତାପରେ ତମେ ଗୋଟେ ସିନେମା କର।
ମଣି ଭାଇଙ୍କ ପାଖକୁ ଆସି, ମଣି ଭାଇ, ଲାଇଫରେ ଭେରାଇଟି ପ୍ରକାର ଶୋ ଆପଣ କରିଛନ୍ତି। କେତେବେଳେ କାହାକୁ ତାତ୍ସଲ୍ୟ କରିକି ଶୋ କରିଛନ୍ତି, ରିଅଲ୍ ଫ୍ୟାକ୍ଟକୁ ନେଇକି ବି ଶୋ କରିଛନ୍ତି, କମେଡ଼ି ମାଧ୍ୟମରେ କେତେବେଳେ କାହାକୁ କନ୍ଦେଇ ବି ଦେଇଛନ୍ତି, କେତେବେଳେ କାହାକୁ ହସେଇଛନ୍ତି, କେତେବେଳେ କାହାକୁ ରଗେଇ ବି ଦେଇଛନ୍ତି। ପ୍ରେମ ବିବାହ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ସମ୍ପୂର୍ଣ୍ଣ ଆରେଞ୍ଜ।
ନାଇଁ।
ଆଉ
ଭାଇ, ତମେ କହୁଥିଲ ଲଭ୍ ମ୍ୟାରେଜ ବୋଲି।
ଆରେ
ଏ ମିଛ କହୁଛନ୍ତି।
ମାରପଣ୍ଡି ଯାଇଥିଲା ଇଏ ତ ମୋ ବାହାଘରକୁ।
ଆରେ, ସେତେବେଳେ ଦେଖାଯାଉଥିଲା, କହୁଥିଲେ।
ନାଇଁ, ବାହାଘର ହେଇଥିଲା, କିନ୍ତୁ ଆରେଞ୍ଜଟା ଟିକେ ଲଭ୍ ପ୍ରକାର ହେଇଥିଲା। ମୋ ବାହାଘର ଟିକେ ଅଲଗା ପ୍ରକାର ବାହାଘର, ମାନେ ବାହାଘର ମାନେ ଅଲଗା ପ୍ରକାର ବାହାଘର ମାନେ
ମାନେ ଦେଖା ସାକ୍ଷାତ କରିବାକୁ ଯାଇଥିଲେ?
ନା, ସେମିତି ମାନେ ମୁଁ ଭାରି ବାପା ମା ଘରେ ଭଲ ପାଏ ତ, ବାପା ଯାଇ ବାପାଙ୍କର ମାଙ୍କର ଯାଇକିରି ଝିଅ ଦେଖି ଯାଇକି ମତେ ଆସି କହିଲେ ଯେ ଗୋଟେ ସୁନ୍ଦର ଝିଅଟା ଅଛି।
ଝିଅ ଦେଖିବାକୁ ଯାଇନାହାନ୍ତି? ଝିଅ ଦେଖିକି ଫଟୋ ଦେଖିଲେ ଆପଣ ଫାଷ୍ଟ?
ନାଇଁ, ମୁଁ ଫଟୋ ଦେଖିନି। ମୁଁ ବାପା ମା ତ ଦେଖିଥିବେ, ଆଉ ମୁଁ ତ ସୁନ୍ଦର, ଆଉ କ'ଣ ଦେଖିଥିବେ? ଏମିତି ଏମିତି ଦେଖିଥିବେ ନା କ'ଣ? ଗୋଟେ ସୁନ୍ଦର ଦେଖିଥିବେ ତ ଠିକ୍ ଠାକ୍ ଅଛି। ମୋତେ 2 ଦିନ ପରେ ଗୋଟେ ଫୋନ୍ ଆସିଲା, ହ୍ୟାଲୋ। ମୁଁ କହିଲି ହ୍ୟାଲୋ, ମୁଁ ଗୋଟେ ଷ୍ଟେଜ୍ ଶୋରେ ଅଛି। ମୁଁ କହିଲି କ'ଣ ନା ଆପଣ ଏଇ ଗାଁରେ ବାହା ହେଉଛନ୍ତି? ମୁଁ କହିଲି ହଁ। ନା, ସେ ଝିଅକୁ ବାହା ହୁଅନ୍ତୁନି। ମୁଁ କହିଲି କାହିଁକି? ନା, ସେଟା ଭଲ ଝିଅଟା ନୁହଁ, ଏମିତି ଝିଅଟା, ସେମିତି ଝିଅଟା। ମୁଁ କହିଲି କି? ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି। ମୁଁ କାଟିଦେଲି। ମୁଁ ଆଉ ବାପାଙ୍କୁ କିଛି କହିଲିନି, ବାପାଙ୍କ ମନ ଦୁଃଖ ହେବ ବୋଲି କିଛି କହିଲିନି। ତାପରେ 2 ଦିନ ପରେ, ଭାଇ କ'ଣ ହେଲା, ସେ ଯେଉଁ କଥା କହୁଥିଲି ବାହାଘର କଥା? ମୁଁ କହିଲି ହଁ। ନା, ସେଠି କ'ଣ ବାହାଘର ହେଉଛି ନା ଭାଙ୍ଗିଦେଲେ? ମୁଁ କହିଲି ମୁଁ କଥା ହେବି। ତାପରେ ବାପାଙ୍କୁ କହିଲି, ବାପା ଏମିତି କ'ଣ ସେ ଝିଅ ବିଷୟରେ କହୁଛନ୍ତି ଯାଇକି ଗୋଟେ ଲୋକ ମୋତେ ଫୋନ୍ କରିକି। ତ ବାପା ମୋତେ ବେଶୀ ଭଲ ପାଆନ୍ତି, ମୁଁ ଯେତିକି ବାପାଙ୍କୁ ଭଲ ପାଏ, ବାପା ମୋତେ ବେଶୀ ଭଲ ପାଆନ୍ତି। ତ ତାପରଦିନ ସକାଳୁ ସକାଳୁ ମୋତେ ଗାଡ଼ିରେ ବସେଇଲେ, ତାଙ୍କରି ଗାଁ ଆଡ଼େ ଚାଲିଲେ ସ୍କୁଟିରେ। ମୁଁ ବି ଜାଣିନି କୁଆଡ଼େ ନେଉଛନ୍ତି। ତ ତାଙ୍କ ଗାଁ ବଜାର ପାଖରେ ମୋତେ କହିଲେ ଟିକେ ଚାହା ଦିଅ। ମୁଁ ଚାହା ପିଏନି, ବାପା ଚାହା ପିଇଲେ। ମୋତେ କହିଲେ ତୁ ଚାହା ପିଇ। ମୁଁ ପ୍ରଥମ ଥର ବାପା ମୋତେ କ'ଣ ଚାହା ପିଇବା ପାଇଁ, ମୁଁ ହଉ ଚାହା ଟିକେ ପିଇଲି। ଆଉ ସେ ଝିଅଟା ଭଲ ଲୋକ ଝିଅଟା ନା ଖରାପ ଝିଅଟା? ମୁଁ ଶୁଣୁଥିଲି କ'ଣ କାହା ସାଙ୍ଗେ ପଳେଇବ, ମାନେ ଏମିତି ଏଇ ଟାଇପ୍ର, ଆଉ ତୁ ଖରାପ ଝିଅଟା କି ଏମିତି ଅଛି କି? ମୁଁ ନାହିଁ ତ, ଆମେ ଶୁଣୁ। କିଏ କହିଲା ହଁ ହେଇଥିବ କାଳେ, କିଏ କହିଲା ନାଇଁ ଭାଇ ଆମେ ଜାଣିନୁ, ପର ଝିଅ ବିଷୟରେ କହିବା କଥା। ଏମିତି ଆମେ ବାପା 10ଟା ଖଣ୍ଡେ ଦୋକାନରେ ଚାହା ପିଆଇଛନ୍ତି ମୋତେ, ମୋ ପେଟ ପୁରା ଗରମ, ପଚାରି ପଚାରି ଚାଲିଛନ୍ତି। ତାପରେ ତାଙ୍କ ଘର ପାଖାପାଖି ଗୋଟେ ଦୋକାନ ଥିଲା, ସେଠି ଚାହା ପିଇଲେ। କହିଲେ ବାବା ଆମେ ବାହାଘର କରିପାରେ ନ କରିପାରେ ଆମ ଉପରେ ଡିପେଣ୍ଡ କରୁଛେ, କିନ୍ତୁ କୌଣସି ଝିଅ ବିଷୟରେ ଭାବିବା ପୂର୍ବରୁ ଥରେ ଜାଣିବା ଦରକାର, ଆମର ଯଦି ଝିଅଟା ହେଇଥାନ୍ତା ଆମେ କ'ଣ କରିଥାନ୍ତେ। ଏମିତି ବହୁତ ଲୋକ କହିଦେଇ ପାରନ୍ତି, ହେଇଥିବ କି ନ ହେଇଥିବ। ତାପରେ ବାପା କହିଲେ ମୋ ରକ୍ଷା କରିବା ପାଇଁ କଥାଟାକୁ ବାହାଘର ଭାଙ୍ଗିଦେଲେ। ତାପରେ ସେପଟୁ ଫୋନ୍ ଆସିଲା ମୋ ମିସେସ୍ର, ସେ କାନ୍ଦିବ ବି ଆକ୍ରାନ୍ତ ଯେ ମୁଁ ସେମିତିକା ନୁହଁ, ଆମ ସାହି ପଡ଼ିଶା ଲୋକ ସହିପାରୁନାହାନ୍ତି, ସେ ଫୋନ୍ କରୁଛନ୍ତି ତୁମକୁ। ମୁଁ କହିଲି ତାହେଲେ ଠିକ୍ ଅଛି, ତୁ ତ କ'ଣ ଚାହୁଁଛୁ କହ। ନା ମୁଁ ବାହା ହେବି। ମୁଁ କହିଲି ମୁଁ ବି ରେଡ଼ି, ବାହା ହେବା ପାଇଁ ଟୋକା ରେଡ଼ି। ଆରେ ଭାଇ, ଆଜିକା ସମୟରେ ତମକୁ ଚିହ୍ନୁଥିବା ଲୋକଟା ଯଦି ଠିକ୍ ଅଛି ନା, ଆଉ ତମେ ନିଜେ ଯଦି ଠିକ୍ ଅଛ ନା, ତାହେଲେ ବାହାଘର ପାଖାପାଖି ମୋର 5 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସିଏ କେବେ ତା ବାପ ଘରକୁ ଯାଇନି। ଯେଉଁଦିନ ମଧ୍ୟ ଯାଉ ଆମେ ସେଇଦିନ ଯାଉ, ସେଦିନ ଫେରୁ।
ଦୁଇରୁ କେତେ ହେଲେଣି?
ନାଇଁ, ଗୋଟେ ଅଛନ୍ତି, ଦୁଇରେ କ'ଣ ଗୋଟେ, ମାନେ ଦୁଇ, ଆମେ ଦୁଇ ମିଶିକିରି ଗୋଟେ ହେଇଛି। ଟ୍ରାଏ କରୁଛୁ ଲକଡାଉନ ଆଉ ଗୋଟେ ଯଦି ଥାର୍ଡ ଲହର ଆସେ ଆଉ ଗୋଟେ କରିଦେବା, ଆଉ ଘରେ ବସି କ'ଣ କରିବା?
ଏ ଯେଉଁ କହୁଛନ୍ତି ଲକଡାଉନ ଲହରୀ କଥା, ବଲିଉଡରେ ବି ସେ ଜୋନର ହେଲାଣି ସବୁ। ଲକଡାଉନ ଫକଡାଉନ ସବୁ ସମସ୍ତଙ୍କ ଛୁଆ, କରୀନା କପୁର ହେଲେ, ଇଏ ହେଲେ, ସମସ୍ତଙ୍କର ହେଲେ। ଆଗରୁ ଯେଉଁ ସବୁ ସମସ୍ତେ ଦେଖିଥିବେ ଆପଣ, ଯେଉଁମାନେ ସବୁ ବାହା ହେଉଥିଲେ ସେମାନେ ସବୁ 11 9, ଆପଣଙ୍କ ବାପା ଜେଜେ ବାପାଙ୍କ ଫ୍ୟାମିଲି ସେ ସବୁ କରନ୍ତିନି ନର୍ମାଲି, ସେଟା କେମିତି ମାନେ ସେ ଉପରେ କେବେ?
ନା। 11 9 ସେଇଟା କାହିଁକି ହଉଥିଲା କହିଲେ?
ହଁ?
ସେଇଟା ରୁଲଟା ବହୁତ ଆଗରୁ ଥିଲା, ମୁଁ ବି ରିସର୍ଚ୍ଚ କରିଛି। ସେ ସମୟରେ ଖଟ ଦଉନଥିଲେ, ଦେଖିଥିବେ, ମାନେ ସେ ସମୟରେ କ'ଣ ହୁଏ ନା, ବାହାଘର ହେଲା ମାତ୍ରକେ ବଡ଼ ବଡ଼ ଖଟ ଆସୁଥିଲା। ଜେଜେଙ୍କର ଦେଖିବେ ମାନେ ତିନିଟା ଖଣ୍ଡେ ଲୋକ ଏମିତି ଲମ୍ବାରେ ଯଦି ଡେଇଁକି ଯେ ଡେଇଁ ପାରିବେନି, ବଡ଼ ଖଟ ଥିଲା। ସ୍ୱାମୀ ସ୍ତ୍ରୀ ରହିଲେ, ଗୋଟେ ପିଲା ହେଲା, ହଉ ହଉ, ଖଟ ତ ପୂର୍ଣ୍ଣ ହେଇନି, ଆଉ ଗୋଟେ ହଉ, ଏମିତି ଖଟ ପୂର୍ଣ୍ଣ ହେଲାକୁ 15। ଏବେ ଏଇ ଛୋଟିଆ ଖଟ ତମେ ଦୁଇ ପରେ ଆଉ ଗୋଟେ ହେଲାକୁ ଆଉ ଗୋଟେ ଛୁଆ ତଳେ ପଡ଼ିବ। ସେଥିପାଇଁ ଏ ଲକଡାଉନ ଭିତରେ ମୁଁ ମୋ ଘରୁ ଖଟଟା ଉଠେଇ ଦେଇଛି। ବର୍ତ୍ତମାନ ଆମେ ସିମେଣ୍ଟ ଚଟାଣରେ ଶୋଉଛୁ।
ଚଟାଣ ଫିଲଅପ୍ ହେଲା ଯେ
ଆମେ ଚିନ୍ତା କରୁଛୁ ଯଦି ଏମିତି ଲହରୀ ଥାର୍ଡ ଫୋର୍ ଏମିତି ଚାଲେ, ପ୍ରତିବର୍ଷ କିଛି ନ ହଉ ଗୋଟେ ଗୋଟେ ପ୍ରଡକ୍ସନ ହେଇ ଚାଲିବ।
ହେଲା ଆଉ 25 30।
ସଞ୍ଜୀବ ଦାଦା ହେଇଯିବ।
ଆଚ୍ଛା, ସଞ୍ଜୀବ ଦାଦା ତ ହବ, ମାନେ ମୁଖ୍ୟ ଯୋଉ ଲହରୀରେ ସିଏ ଲାଗିଛନ୍ତି, ସେ ଲହରୀ କେବେ ଲାଗୁଛି?
ଅଛି, ଅଛି, ଅଛି।
ଅଛି ନା?
କିଛି ନାହିଁ। ସେମିତି କି ଲାଇଫରେ ଆସିନାହାନ୍ତି ତ, ମାନେ ବିଫୋର 5-6 ଇୟର୍ସ ସେମିତି ଲଭ୍ ଥିଲା।
ହେଇଥିଲା। Breakup ହେଇଯାଇଥିଲା।
but ଏବେ ନାହିଁ। ବଟ୍ ସିଏ ବି ଠିକ ଅଛି, ମୁଁ ବି ଠିକ ଅଛି।
ସେଟା ବ୍ରେକଅପ୍ ହେଇଗଲା?
ବ୍ରେକଅପ୍ ନାହିଁ, ସେମିତି ଗୋଟେ ଛୋଟ ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ସେମିତି ନାହିଁ, ସେ ଥିଲା, ବଟ୍ ଏବେ କିଛି ନାହିଁ। ତ ଏବେ ଦେଖିବା ଆଉ କିଛି ବର୍ଷ ପରେ ବାପା ମା ଯୋଉ ଠିକ କରିବେ। ତ ସେମିତି ଲଭ୍ ଫଭ୍ ସେମିତି କିଛି ହେଇନି।
ଲଭ୍ ହେଇନି କି? ମଣି ଭାଇ, ଆଉ ଗୋଟେ କଥା, ବର୍ତ୍ତମାନ ଏଇ ଯେଉଁ ଲକଡାଉନର ଲହରୀ ଗଲା, ଏଠି କେମିତି ସମୟ ବିତିଲା ଆପଣଙ୍କର? ମାନେ କିଛି ଲୋକ ଧର୍ମପତ୍ନୀଙ୍କୁ ସାହାଯ୍ୟ କରୁଥିଲେ, କିଛି ଲୋକ ସମ୍ପୂର୍ଣ୍ଣ ଭାବେ ଧର୍ମପତ୍ନୀ ହିଁ ହେଇଯାଇଥିଲେ, ତେଣୁ ଆପଣଙ୍କର କେମିତି ଥିଲା ସମୟ?
ତ ସବୁଠୁ ଟାଇମ୍ କାଟିବା ପାଇଁ ବଡ଼ କଥା ହେଉଛି କ'ଣ ନା, ମୁଁ ଆପଣଙ୍କୁ ଆଗରୁ ବି କହିଛି, ବେଶୀ ଷ୍ଟେଜ୍ ଶୋ କରେ, ସିରିଏଲରେ ମାନେ ଟିଭି ଶୋ କରେ, ଆଙ୍କରିଂ ଶୋ କରେ। ତ ଦିନଠାରୁ ରାତି 12 ଯାଏଁ ମୁଁ ମୋର ଚ୍ୟାନେଲ୍ ଗୁଡ଼ାକରେ କଟିଯାଏ, ରାତିରେ ଘରୁ ଖାଲି ଫେରେ। ତ ଲକଡାଉନ୍ ହେଲା ପରେ ମୁଁ ଟିକେ ଘରେ, ସ୍ତ୍ରୀ ପ୍ରଥମରୁ ପ୍ରଥମରୁ 15 ଦିନ ଭାରି ରେସପେକ୍ଟ ଦେଲା। ଖାଅ ପିଅ, କିଛି ଅସୁବିଧା ନାହିଁ, ଆମେ ଅଛୁ ମ, ବନ୍ଦ ହଉ। ତାପରେ ମାସେ, 2 ମାସେ, 3 ମାସ ପରେ ସ୍ତ୍ରୀର ଲୁକ୍ଟା କେମିତିଆ, ରୁହ, କିଛି ଅସୁବିଧା ନାହିଁ, ଆଉ ଗୋଟେ ମାସ ପରେ ଖୋଲିଯିବ। ତାପରେ ଆସ୍ତେ ଆସ୍ତେ ଆଖି ବଡ଼ ହେଲା। ତାପରେ ଇଏ ଯେଉଁ ସେକେଣ୍ଡ ଲହରଟା ଆସିଲା, ଭାଇ ବିଶ୍ୱାସ କରନ୍ତୁ, ସେ ଖାଲି ମୁଁ ଚାହୁଁଛି ତମେ ଯାଉନ, ଘରେ କାହିଁ ରହୁଛ? କିନ୍ତୁ ତା ଭିତରେ ବି ମୁଁ ଗୋଟେ ବହୁତ ଭଲ କଥା ଶିଖିଛି, ଖୋଲାଖୋଲି କଥା କହୁଛି ଆଜି ଆପଣମାନଙ୍କ ଆଗରେ। ତ ବାପା ମାଆଙ୍କ ପାଖେ ଟିକେ ଟାଇମ୍ ଦେଇପାରୁନଥିଲି ମୁଁ, ତ ତାଙ୍କୁ ଟିକେ ଟାଇମ୍ ଦେଇପାରିଲି। ମୋର ବାଡ଼ି ବଗିଚାରେ କିଛି ଗଛପତ୍ର ଲଗେଇଛି, ତାକୁ ମଧ୍ୟ ଟିକେ ମାନେ ମୋତେ ବହୁତ ଭଲ ଲାଗେ ଗଛ ଲଗେଇବା ପାଇଁ, ସେଠି ଗଛପତ୍ର ଲଗେଇଛି। ଆଉ ମୋର ଯେଉଁ ଅଛି ଗୋଟିଏ
ତା ସହିତ ଟିକେ ସମୟ ବିତେଇଛନ୍ତି।
ସିଏ ତ ମୋ ବାପା ହେଇଗଲାଣି, ମାନେ କାମୁଡ଼ି ରାମ୍ପୁଡ଼ି ମୋ ଚୁଟି ଦେଖୁଛନ୍ତି କେଡ଼େ କେଡ଼େ ଥିଲା, ସବୁ ଓପାଡ଼ି ସାରିଲାଣି। ମୋତେ ଲାଗୁଛି ଆଉ ଯଦି ଲକଡାଉନ୍ ହେଲା ଏ ସବୁ ଉପୁଡ଼ିବ, ଆଉ କିଛି ନାହିଁ। ଯାହା ଘରେ ପିଲା ଅଛି, ଆପଣଙ୍କୁ ଅନୁରୋଧ କରୁଛି, ଛୋଟ ଚୁଟି ଆର୍ମି ଭଳିକା କାଟି ଦିଅନ୍ତୁ। ସେ ଛୁଆ ଆଉ ଛୁଆ ହେଇକି ନାହାନ୍ତି, ଟୋଟାଲ କାମୁଡ଼ି ରାମ୍ପୁଡ଼ି ସବୁ। ଆପଣଙ୍କ ପିଲାପିଲି ନାହିଁ ନା କିଛି ଦାଢ଼ି ବି ନଥାନ୍ତା, ସବୁ ଏମିତି ବାବା ଆସିଲା ମାନେ ଧରିକିରି ଝିଙ୍କି ଦେବେ, ଭାରି କଲବଲ।
ସଞ୍ଜୀବ, ତମର କେମିତି କଟିଲା ଲକଡାଉନ?
ଲକଡାଉନରେ ଘରେ ତ ଥିଲେ, ଘରେ ଟିକେ ରୋଷେଇବାସରେ ହେଲ୍ପ କରୁଥିଲେ ମାଆଙ୍କୁ। ଏମିତି ଘରେ ହସି ମଜାକ, ଜେଜେବାପା ଜେଜେମା ଅଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ତା ସହିତ ଟିଭି ଦେଖିବା, ଫିଲ୍ମ ଦେଖିବା, ମୁଭି ଦେଖିବା, ତ ଏଥିରେ ଲକଡାଉନ କଟିଗଲା।
ବେଶୀ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଅ ନା ହିନ୍ଦୀ ସିନେମା?
ମୁଁ ଓଡ଼ିଆ ସିନେମା ଦେଖେ।
ପାଞ୍ଚଟା ଓଡ଼ିଆ ସିନେମାର ନାଁ କୁହ।
ପାଞ୍ଚଟା ଓଡ଼ିଆ ସିନେମା କହିବି, ଲକ୍ଷ୍ମଣ ରେଖା।
ଜୋର ଜୋର ଭାବିଛନ୍ତି କ'ଣ?
ହଁ, ଜଲ୍ଦି।
ପୁଅ ଭାଙ୍ଗିଦେଲା ସୁନାର ସଂସାର।
ପୁଅ ଭାଙ୍ଗିଦେଲା ସୁନାର
ଏଇଟା କୋଉ ସିନେମା?
ଅଛି, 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 ଅଛି।
ଅଛି?
ଅଛି।
ତାପରେ ଆଉ କଣ?
ଆରେ ସିଦ୍ଧାନ୍ତ ମହାପାତ୍ର ସେଥିରେ ସୁନା ହରିଣୀ।
ଆଉ ତାପରେ?
ସୁନା ହରିଣୀ।
ତତେ ମୋରାଣ, କଣ୍ଢେଇ ଆଖିରେ ଲୁହ।
ରେଡି ହେଇଗଲା ତ, ଚଲୋ, ଭେରି ଗୁଡ୍। ପାଞ୍ଚଟା ଓଡ଼ିଆ ସିନେମା ନାଁ କୁହ ଯୋଉଟା କି ସିଏ କହିନାହାନ୍ତି।
ଇଏ ବସୁଆ ପଶିଲେ ଜୋର ଜାର ମୁଲକ ତାର ହିସାବ କରିବ କାଳିଆ, ବାକି ରହିଲା କିଏ ବସୁଆ ଆଉ ଦଇବ ଦୌଡ଼ି ନାଇଁ, ଦଇବ ଦୌଡ଼ି।
କିଏ କିଏ? ରହିଗଲା, ରହିଗଲା, ଦେଖୁନାହାନ୍ତି।
ବାକି ଏବେ ତ ଚାଲିଛି ଆଉ ମୁଁ ଆଉ ତୁ ଆଉ।
ମୁଁ ଆଉ ତୁ।
ମୁଁ ଆଉ ତୁ।
ନାଇଁ ନାଇଁ, ସିନେମା ନାଇଁ।
ନା, ନଥିଲା, ଆସିବା ଆଗକୁ ଗୋଟେ।
ଏ ନା ନା, ଆଉ ଗୋଟେ ରହିଲା।
ଏବେ ତ ବହୁତ ସିନେମା ଅଛି, ଜଣେ ଉର୍ଦ୍ଦଣୀ ସୀତା।
ଆଉ ଉଦଣ୍ଡି ସୀତା। ଏବେ ଉଦଣ୍ଡି ସୀତା।
କିନ୍ତୁ ମୋ ମନରେ ସବୁ ଅଛି।
ମନରେ ସବୁ ଅଛି, ରାଇଟ୍, ଡେଫିନେଟଲି। ଜୀବନରେ ଏମିତି କେବେ ସମୟ ଆସିଛି ମଣି ଭାଇ, ଯେମିତିକି ଗୋଟେ ସମୟ ଯେଉଁ ସମୟରେ କି ଏକୁଟିଆ ବସିଥିବେ, ଆଖିରୁ ଲୁହ ଝରୁଥିବ?
ତ ସେଇ ଗୋଟେ ଏମିତି ସମୟ ଆସି ପହଞ୍ଚି, ତ ମୁଁ ଆପଣଙ୍କ ଆଗରେ ଆଜି କହୁଛି। ତ ମୁଁ ଗୋଟେ ଥର ସୁଟ୍ କରିବା ପାଇଁ ପଳେଇଛି ଖୋର୍ଦ୍ଧାର ସାରୁ ଅଞ୍ଚଳକୁ। ତ ମୋର ଗୋଟେ ସ୍କୁଲ ସମୟରେ ଗୋଟେ ସାଙ୍ଗ ଥାଏ, ସ୍କୁଲରେ ମୋ ସାଙ୍ଗେ ପାଠ ପଢ଼ିଛି, କଲେଜରେ ପାଠ ପଢ଼ିଛି। ତ ମୁଁ ଆଜି ଯେଉଁଠି ପହଞ୍ଚି ମୋତେ ବହୁତ ହେଲ୍ପ କରିଛି। କାହିଁକିନା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ମୋ ପାଖରେ ସାଇକେଲ ଖଣ୍ଡ ନଥିଲା, ଗାଡ଼ି ନଥିଲା, ମୁଁ ଚାଲି ଚାଲି ଯିବା ଆସିବା କରୁଥିଲି। ତ ମୋତେ ସେ ବହୁତ ଥର ବାଇକ୍ରେ ଆଣିକି ଛାଡ଼ି, ତା ସେତେବେଳେ ଗୋଟେ ବାଇକ୍ ଥାଏ, ସେ ଭାରି ବାଇକ୍ ଚଲେଇବାକୁ ଭାରି ପସନ୍ଦ କରେ। ତ ସେ ଆଣିକି ମୋତେ ବଜାରରେ ଛାଡ଼ି ଦେଇକି ଯାଏ, ବହୁତ ସମୟ ଆଣିଛି। ଆଉ ଷ୍ଟେଜ୍ ଶୋ କରିବାକୁ ଗଲାକୁ ବାଇକ୍ରେ ମଧ୍ୟ ନେଇକି ମୋତେ ଯାଏ। ତ ଗାଁକୁ ଯଦି ମୁଁ କେତେବେଳେ ଫେରେ, ସେଇ ଆସିକି ମୋତେ ଦେଖା ହୁଏ ବେଶୀ।
ସାଙ୍ଗ, କେମିତି କ'ଣ ଚାଲିଛି? ମାନେ ମୋତେ ମାନେ ଯେତେବେଳେ ଦେଖିଥିଲା, ମୋତେ ଲାଗିବ ଯେ ସିଏ ମୋତେ ଭାବେ ଯେ ମୁଁ ଗୋଟେ ବହୁତ ବଡ଼ ଷ୍ଟାର ବୋଲି। ତ ମୁଁ କିନ୍ତୁ ତା ପାଖରେ ମୁଁ ନର୍ମାଲ ପିଲା, ତ ମୋତେ ସେମିତି କିଛି କହନା। ତ ସାରୁ ଅଞ୍ଚଳରେ ଗୋଟେ ସୁଟିଂ କରୁଛି, ମେକଅପ୍ ନେଇଛି, ମୋ ପାଖରେ ଜଷ୍ଟ ଫୋନ୍ଟେ ଗଲା ଯେ ତିନିଟା ପିଲା ସାଙ୍ଗ ହେଇ ଯାଉଥିଲେ ଆଉ ସାଙ୍ଗ ମିଶିକିରି ଆଉ ବାଇକ୍ଟା ଆକ୍ସିଡେଣ୍ଟ ହେଇଛି। ତ ମୁଁ ପଚାରିଲି, କିଏ କିଏ? ନା ତୁମ ସାଙ୍ଗ ଆଉ ଦୁଇ ଜଣ। ଆଉ ସେ କହିଲା, କିନ୍ତୁ ଦୁଇ ଜଣ ଯାକ ଯେଉଁ ଅଲଗା ପିଲା ଅଛନ୍ତି, ସେମାନଙ୍କ ସିରିୟସ୍ ଅଛନ୍ତି, ଇଏ ଭଲ ଅଛି। ୟାକୁ ବି ମୁଁ ଫୋନ୍ କଲି, କହିଲା ମୁଁ ଭଲ ଅଛି, ତୁମେ ବ୍ୟସ୍ତ ହୁଅନି। ତ ମୁଁ ରାତିରେ ସୁଟିଂ କଲି, ରାତି 9ଟା ହେଲା। ମୁଁ ପୁଣି ପଚାରିଲି ତା ଭାଇକି, କେମିତି ଅଛି? ନା ଭାଇ ଭଲ ଅଛି, ବାସ୍ ଟିକେ ରିକଭର ହେଉଛି। ତାପରେ ରାତି 11ଟା 12ଟା ହେଲା, ମୁଁ ପଚାରିଲି କେମିତି ଅଛି? ନା ଭଲ ଅଛି। ମୁଁ 3ଟା ରାତିରେ ଗାଁକୁ ଫେରିଲା ବେଳକୁ ତ ଶୁଣିଲା ବେଳକୁ ସେ ମରିଗଲାଣି। ତ ବିଶ୍ୱାସ କରିବେନି, ମାନେ ମୁଁ ଏମିତି ବାଟରେ ଫେରୁଥାଏ, ତାକୁ ପଚାର, ତା ଭାଇକି ପଚାରିଲି ମରିଗଲାଣି ବୋଲି। ତ ମୁଁ ସେଠୁ ଗାଡ଼ି ନେଇକରି ଘର ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ମୁଁ ଖାଲି ଗୋଟିଏ କଥା ଭାବୁଥାଏ ଯେ ମୋ ପାଖରେ ସେ ବସିଛି। ପ୍ରତି ମୁହୂର୍ତ୍ତରେ ସେ ଯେଉଁ ମୋତେ ହେଲ୍ପ କରିଥିଲା, ତ ସେଇ ଦୃଶ୍ୟଟାକୁ ଖାଲି ମୁଁ ମନେ ପଡ଼ୁଥାଏ। ମୁଁ ଭାବୁଥାଏ ଯେ ସିଏ ମୋ ପାଇଁ କେତେ ଉପକାର କରିଛି, ମୁଁ ତା'ର ଋଣ କିଛି ଶୁଝିପାରିଲିନି। ଜାଣେ ସେ ମୋ ମନର କଥା ବୁଝିପାରୁଥିବ କି ନ ବୁଝିପାରୁଥିବ, କିନ୍ତୁ ମୁଁ ଗୋଟେ ଏମିତି ପରିସ୍ଥିତିରେ ଥିଲି ଯେ ମୁଁ ଆସିପାରିଲିନି।
ସଞ୍ଜୀବ, ଭାବ ଭବିଷ୍ୟତରେ ତମକୁ ଗୋଟେ ଫିଲ୍ମର ଅଫର ମିଳିଲା।
ୟେସ୍।
ତମେ ତା ଦେହରେ ହିରୋ ହବ।
ୟେସ୍।
ତମେ ୟେସ୍ ୟେସ୍ ଯେମିତି କଲଣି, ମତେ ଲାଗୁଛି ଯେମିତି ହିନ୍ଦୀ
ହେଇଯାଉ।
ଆରେ ଭାଇ, ଜାଣିପାରୁନ, ସିନେମା ମିଳିଲା, ହିରୋ ହେଲ, ପ୍ରଡ୍ୟୁସର କି ଜାଣିପାରୁନ କି?
ହେଲା, ତ ହିରୋ ହେଲ। ତମ ପାଖରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ହିରୋଇନ ମାନେ ଆଖିରେ ଅଛନ୍ତି।
ଆଚ୍ଛା।
ତମେ କାହାକୁ ହିରୋଇନ ଭାବେ ନେବାକୁ ଚାହିଁବ ତା ଦେହରେ?
ଓକେ, ଶିବାନୀ।
ଶିବ କାହିଁ ଏମିତି ଦୁର୍ବଳତା?
ଦୁର୍ବଳତା ସେମିତି କିଛି ନାହିଁ, ସି is looking beautiful.
ନା, କଣ
ଭଲ ଆକ୍ଟିଂ କରୁଛି, ଭଲ ଡାନ୍ସ କରୁଛି ଆଉ।
କଣ ପାଇଁ? ଓକେ, ତ ଘରେ ଯଦି ବାପା କହିଲେ, ବାପାରେ ମୁଁ କିଛି ଜାଣିନି, ତମ ବାପା କହିଲେ ଯେ ବାବାରେ, ଆମର ଯେତିକି ହିରୋଇନ ଅଛନ୍ତି ତା ଭିତରୁ ଜଣଙ୍କୁ ମୁଁ ବୋହୂ କରିବି, ତାହେଲେ ବାପାଙ୍କୁ ବାପା ପଚାରିବେ, କହ ସେ ଝିଅ କିଏ? ଏଥିରେ କେହି ଖରାପ ଭାବିବାର ନାହିଁ, ଏଇଟା ଗୋଟେ ମନର କଥା।
ଭୂମିକା।
ଭୂମିକା।
କଣ?
କାହିଁକି?
ଆଗେଇଛି।
ଆଗେଇଛି ନା?
ଏ ଭରତପୁର ଆଉ ଖଣ୍ଡଗିରି ଭିତରେ ଆଗେଇଛି।
ସୋ ଭିଉଅର୍ସ, ଆଜିର ଏପିସୋଡ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ, ସେତି ପର୍ଯ୍ୟନ୍ତ ରହିଲି। ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।